ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
नया Cinthol Confidence Plus 99.9% germ protection soap, जिसमें है इंस्टा खुशबू।
BR Live, Kalinga Super Speciality Hospital.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ନିର୍ବାଚନ ବେଳେ ପାରମ୍ପରିକ ଗଣମାଧ୍ୟମ ଉପରେ ଭାରତୀୟ ନିର୍ବାଚନ କମିଶନଙ୍କ କଡ଼ା ନଜର ରହୁଥିବାରୁ 2014 ଲୋକସଭା ନିର୍ବାଚନରୁ ସାମାଜିକ ଗଣମାଧ୍ୟମ ଏକ ଜନପ୍ରିୟ ପ୍ରଚାର ମାଧ୍ୟମରେ ପରିଣତ ହୋଇପାରିଛି। ବାସ୍ତବିକତା ହେଉଛି, ଦେଶ ତଥା ବିଶ୍ୱ ରାଜନୀତିରେ ସାମାଜିକ ଗଣମାଧ୍ୟମ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିପାରିଛି। ନିର୍ବାଚନରେ ପ୍ରାର୍ଥୀ ହେଉଥିବା ବ୍ୟକ୍ତିମାନେ ନିଜ ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମକୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସେଥିରୁ ତାହାର ଲୋକପ୍ରିୟତା ସ୍ପଷ୍ଟ ହେଉଛି। ସାମାଜିକ ଗଣମାଧ୍ୟମ ଏତେ ଦୂର ଲୋକପ୍ରିୟ ହେବାର କାରଣ ହେଉଛି, ଏହା ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷଙ୍କୁ ସିଧାସଳଖ ଜନତା ସହ ଯୋଡ଼ିବାର ସୁଯୋଗ ସୃଷ୍ଟି କରୁଛି। ଏହାଛଡ଼ା ପାରମ୍ପରିକ ଗଣମାଧ୍ୟମ ତୁଳନାରେ ସାମାଜିକ ଗଣମାଧ୍ୟମରେ ପ୍ରଚାର ଖର୍ଚ୍ଚ ମଧ୍ୟ କମ୍ ରହୁଛି। ବ୍ୟବହାରୀଙ୍କ ବାର୍ତ୍ତା ମଧ୍ୟ ଅସୀମିତ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ଏହି ଗଣମାଧ୍ୟମ ପ୍ରତିଦିନ ତାହାର କାର୍ଯ୍ୟକ୍ରମ ପରିବର୍ତ୍ତନ କରି ଲୋକଙ୍କ ସହ ଯୋଡ଼ି ହେଉଥିବା ଦେଖିବାକୁ ମିଳୁଛି, ଯାହାକି ଆଗରୁ କେବେ ସମ୍ଭବ ହୋଇପାରୁନଥିଲା। ତେଣୁ ସାମାଜିକ ଗଣମାଧ୍ୟମର ଚାହିଦା ବେଶ ବଢ଼ିଛି। ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହା ଉପରେ ଅଙ୍କୁଶ ଲାଗୁ ପାଇଁ ବିଚାର ବିମର୍ଶ ଚାଲିଛି। ମଙ୍ଗଳବାର ଦିନ Internet and Mobile Association of India IAMI ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ନିର୍ବାଚନ କମିଶନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ସାମାଜିକ ଗଣମାଧ୍ୟମ ପାଇଁ ଏକ କୋଡ୍ ଅଫ୍ ଏଥିକ୍ସ ପ୍ରଣୟନ କରାଯିବାର ଆବଶ୍ୟକତା ଉପରେ ଆଲୋଚନା ବେଳେ ସହମତି ପ୍ରକାଶ ପାଇଛି। ବୋଧହୁଏ ଆଜି ଏ ସମ୍ପର୍କରେ ତାର ଯେଉଁ କୋଡ଼ଟା ଆଜି ପ୍ରକାଶିତ ହେବ। ସାମାଜିକ ଗଣମାଧ୍ୟମ ପାଇଁ ପ୍ରି ସାର୍ଟିଫିକେସନ୍ ବ୍ୟବସ୍ଥା, ପ୍ରକାଶିତ ବିଷୟବସ୍ତୁକୁ ନେଇ ଆପତ୍ତି ଅଭିଯୋଗର ତୁରନ୍ତ ଶୁଣାଣି ଓ ଫଇସଲା ଏବଂ ରାଜନୈତିକ ବିଜ୍ଞାପନ ବାବଦ ଖର୍ଚ୍ଚରେ ପାରଦର୍ଶିତା ପ୍ରଭୃତି ବିଷୟକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଏକ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁକା ସ୍ଥିର ହୋଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୋସିଆଲ ମିଡିଆ ଓ ନିର୍ବାଚନ। ଆଜିର ଭିଟିଏନ୍ରେ ମୋରି ପାଖରେ ବସିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ତାଙ୍କ ପାଖରେ ବସିଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଶାରଦ, ତାଙ୍କ ପାଖରେ ବସିଛନ୍ତି ଶ୍ରୀ ଜଗଦାନନ୍ଦ, ସାମାଜିକ କର୍ମୀ। ଆପଣମାନଙ୍କୁ ଆଜି ଭିଟିଏନ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆରମ୍ଭ କରିବି ଜଗଦାନନ୍ଦଙ୍କୁ, କାରଣ ସେ ଜଣେ ସାମାଜିକ କର୍ମୀ। ଯେଉଁ ସାମାଜିକ ଗଣମାଧ୍ୟମ ଏବଂ ନିର୍ବାଚନ କଥା ଯେତେବେଳେ ଆମେ କହୁଛୁ, ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଗୋଟେ ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସାମାଜିକ ଗଣମାଧ୍ୟମ ଜରିଆରେ ମଧ୍ୟ ସାମାଜିକ ବିକାଶର ବି ସମ୍ଭାବନା ଦେଖାଦେଇଛି ଏବଂ ରାଜନୀତିରେ ଯେଉଁମାନେ ଆସୁଛନ୍ତି ନିର୍ବାଚନ ନିହାତି ଲଢ଼ିବା ପାଇଁ ଚାହୁଁଛନ୍ତି, ତ କିଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଗୋଟେ ପ୍ରକାରର ତାର କି ପ୍ରକାର ପ୍ରଭାବ, ସୁପ୍ରଭାବ ପଡ଼ୁଛି ନା କୁପ୍ରଭାବ ପଡ଼ୁଛି ଭାବୁଛନ୍ତି ଆପଣ?
ଆମେ ଦେଖିବା, ଏଇ ଯେଉଁ ସାମାଜିକ ଗଣମାଧ୍ୟମଟା, ଏଇଟା ଯେତେବେଳେ ମୋବାଇଲର ପେନିଟ୍ରେସନଟା ଦେଶ ଏବଂ ଦୁନିଆରେ ଖୁବ୍ ବ୍ୟାପକ ଭାବରେ ବଢ଼ିଗଲା ଏବଂ ଇଣ୍ଟରନେଟ୍ ଲିଟରାସି ସେଇଟା ବି ଗୋଟେ, ଏ ଯେଉଁ ଇଣ୍ଟରନେଟ୍ ସାକ୍ଷରତା ଯେଉଁଟା କହିବା, ସେଇଟା ବି ଯେଉଁ ବ୍ୟାପକ ଭାବରେ ଯୁବପିଢ଼ିମାନେ ତାକୁ ଆବୋରି ନେଲେ, ତେଣୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ଆମେ କହିବା ଯେଉଁ ସାମାଜିକ ଗଣମାଧ୍ୟମ ହେଉ ବା ନ୍ୟୁ ମିଡ଼ିଆ ହେଉ, ଏହାର ଗୋଟେ ନୂଆ ପରିଚୟ ସେ ସୃଷ୍ଟି କରିପାରିଛି ବର୍ତ୍ତମାନ। ଏଇ ଯେଉଁ ନୂଆ ପରିଚୟରେ, କାରଣ ବେଳେବେଳେ ମିଡ଼ିଆ କ'ଣ ହୁଏ, ୱାନ୍ ସାଇଡେଡ଼ ହେଇଯାଏ, ଯେଉଁଟା ଗତାନୁଗତିକ ମିଡ଼ିଆ, ସେ ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେମାନେ ଯାହା ଦେଖେଇବାକୁ ଚାହାନ୍ତି ଦେଖାନ୍ତି, ଏଇଟା ଚାଲିଯାଏ। ସାମାଜିକ ଗଣମାଧ୍ୟମର ଗୋଟେ ଖୁବି ରହିଲା ଏଠି, ଏଇଟା ହେଉଛି ଇଣ୍ଟରାକ୍ଟିଭ ମିଡ଼ିଆ। ଏଠି ସେଇଟା ପାଇଲା ମାନେ ତାର ରିଆକ୍ସନ୍ ବି କ'ଣ ସେ ଦେଇପାରିବ କୋଉଠି, ତାର ସମ୍ଭାବନା ଅଛି। ଏବଂ ବା ଆମେ 5000, 10,000 ବା ଲକ୍ଷେ ଲୋକଙ୍କ ପାଖରୁ କେମିତି ପହଞ୍ଚିବା ଏବଂ ତାଙ୍କର ମତାମତ କ'ଣ ଗୋଟେ ଜିନିଷ ଉପରେ ଜାଣିବାକୁ ଯଦି ଚାହିଁବା, ସାମାଜିକ ଗଣମାଧ୍ୟମରେ ଏଇଟା ସମ୍ଭବ।
ଏବଂ କ୍ଷଣକରେ ହେଇଯାଇପାରୁଛି।
ଏବଂ ତ୍ୱରିତ ଯୋଉଟା ତ୍ୱରିତ ପହଞ୍ଚିପାରିଲା, ହଁ,
ତେଣୁ ଏକଦମ ତ୍ୱରିତ ଏବଂ ବହୁତ ସଂଖ୍ୟାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ଗୋଟେ ସମ୍ଭାବନା ହେଇଯାଉଛି, କାରଣ ଲୋକ ଫିଡ଼ବ୍ୟାକ୍ ଦେଇପାରିବ, ସେଥିରେ ଯୋଗଦାନ କରିପାରିବ ଏବଂ ତାର ମତାମତ ବି ଦେଇପାରିବ। ଆଉ ତା ସାଙ୍ଗରେ ଏଇଥିରେ ଆଜି ଡେଟ୍ରେ ଯେହେତୁ କିଛି କଟକଣା ନାହିଁ, ଏଇଟା ଗୋଟେ ଫ୍ରି ଫର୍ ଅଲ୍ ହେଇଯାଇଛି। ତେଣୁ କିନ୍ତୁ ତାର କେଉଁଠିକି ସଦୁପଯୋଗ ବି ହେଉଛି ଏବଂ ଏଥିରେ ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଆମର ଯେଉଁ କହିବାର ଯେଉଁ ଅଧିକାର ଅଛି, ଆମର ଯେଉଁ ମତ ଦେବାର ଯେଉଁ ଅଧିକାର ଅଛି, ତାକୁ ଏଇଟା ବହୁତ ସଂଖ୍ୟାରେ ବଢ଼ଉଛି, ବହୁତ ଆକାରରେ ଏଇଟା ଆଗକୁ ନେବାରେ ସାହାଯ୍ୟ କରୁଛି। ଏବଂ ତା ସାଙ୍ଗରେ ବହୁତ ଜାଗାରେ କେଉଁଠି ନା କେଉଁଠି ଏଇ ଯେଉଁ ସାମାଜିକ ଗଣମାଧ୍ୟମର ଦୁରୁପଯୋଗ ବି ହେଇପାରୁଛି, ରାଇଟ୍? କିଏ କାହାକୁ ଗାଳି ଦେବା ବି ଆରମ୍ଭ ହେଉଛି ଏବଂ ଅତି ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଆରମ୍ଭ ହେଉଛି।
ସେଇଥିପାଇଁ ତ କୋଡ୍ ଅଫ୍ ଏଥିକ୍ସ କଥାଟା ଉଠିଲା।
ବର୍ତ୍ତମାନ କୋଡ୍ ଅଫ୍ ଏଥିକ୍ସର ନିହାତି ଆବଶ୍ୟକତା ଅଛି, କାରଣ ଅନ୍ୟାନ୍ୟ ଗଣମାଧ୍ୟମ ଯେମିତିକା ତାଙ୍କ ପାଇଁ ଗୋଟେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଗୋଟେ ଗୋଟେ ଅନୁଷ୍ଠାନ ଅଛି। ଏମାନେ ଯେଉଁ ସାମାଜିକ ଗଣମାଧ୍ୟମ ଯେହେତୁ କୌଣସି ଅନୁଷ୍ଠାନ କଣ୍ଟ୍ରୋଲରେ ଏଇନା ନାହିଁ ଏବଂ କୌଣସି କୋଡ୍ ଅଫ୍ କଣ୍ଡକ୍ଟ ତାଙ୍କ ପାଇଁ ନାହିଁ, ତେଣୁ it's a free for all ହେଇଯାଇଛି। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଦିନରେ ୟା ପାଇଁ ନିହାତି ଗୋଟେ ରୂପରେଖ ଦରକାର, ଗୋଟେ ଫ୍ରେମୱାର୍କ ଦରକାର, ଯେଉଁଥିରେ ଏହାର ସୀମା ସରହଦଟା ଏଇଟା ସ୍ଥିର ହେଇଯିବା ଦରକାର।
ପ୍ରଫେସର ମିଶ୍ର, ଆମର ଦେଖିବେ 2014 ନିର୍ବାଚନରେ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମକୁ ଏଭଳି ଭାବରେ ବ୍ୟବହାର କଲେ ଯାହାକି ତାଙ୍କୁ ନିର୍ବାଚନ ଜିତିବାର ସମ୍ଭବ ହେଲା। ଏବଂ ଏଇ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ, ଏପରିକି ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ମଧ୍ୟ ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ଖୋଲିକି ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରିଛି। ଆଗାମୀ ଦିନରେ ଭାବୁଛନ୍ତି କି ସାମାଜିକ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଗୋଟିଏ ତର୍କ ବିତର୍କ ରହିବ ରାଜନୈତିକ ଦଳ ଗୁଡ଼ିକ ଭିତରେ, ରାଜନେତାମାନଙ୍କ ଭିତରେ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି? ଏବଂ କ'ଣ ଗଣମାଧ୍ୟମର, କାରଣ ଆପଣ ଜଣେ ରାଜନୀତି ବିଶାରଦ ସହିତ ଆପଣ ସାମ୍ବାଦିକତା ମଧ୍ୟ ଯେଉଁ ଶିକ୍ଷାଦାନ ବାଣୀବିହାରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ କରୁଥିଲେ, ସେଥିରେ ମଧ୍ୟ ଆପଣଙ୍କର ଅବଦାନ ରହିଛି। ତ କ'ଣ ଭାବୁଛନ୍ତି ଏ ସାମ୍ବାଦିକତାର ଗୋଟେ ଅଭ୍ୟୁତ୍ଥାନ ଗୋଟେ ଅଲଗା ଟାଇପ୍ର ହେଉଛି ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଆପଣ ପ୍ରଥମରୁ ଯାହା ପଚାରିଲେ ଏବଂ ଶେଷରେ ଯେଉଁ ଉଲ୍ଲେଖ କଲେ, ମୁଁ ଶେଷରୁ ଆରମ୍ଭ କରୁଛି। ଆପଣଙ୍କର ଯେଉଁ ରାଜ୍ୟାଧ୍ୟକ୍ଷ କମିଶନ ବସିଥିଲା, ଯାହାକୁ ଫାଷ୍ଟ ପ୍ରେସ୍ କମିଶନ ବୋଲି ଆମେ କହୁ, 1952ରୁ 1954, ସେତେବେଳେ ଆମର ଗଣମାଧ୍ୟମର ଅବସ୍ଥା କ'ଣ ଥିଲା, ବ୍ୟବସ୍ଥା କ'ଣ ଥିଲା, ବର୍ତ୍ତମାନ ଗଣମାଧ୍ୟମର ଅବସ୍ଥା କ'ଣ, ବ୍ୟବସ୍ଥା କ'ଣ, ତାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। 1954 ମସିହାର ରେକମେଣ୍ଡେସନ୍ ଅନୁସାରେ ଆମେ ଦେଖିଲୁ 1966 ମସିହାରେ ଫାଷ୍ଟ ପ୍ରେସ୍ କାଉନସିଲ୍ ଗଠନ କରାଗଲା। ଜଷ୍ଟିସ୍ ମୁଦଲକର ତାର ପ୍ରଥମ ଚେୟାରମ୍ୟାନ୍ ହେଲେ ପ୍ରେସ୍ କାଉନସିଲ୍ର। ସେଇଥିପାଇଁ ନଭେମ୍ବର 16କୁ ଆମେ ପ୍ରେସ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ଯେତେବେଳେ ପ୍ରେସ୍ କାଉନସିଲ୍ ହେଲା, ସେତେବେଳେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରସାର ଏବଂ ପ୍ରଭାବ ବି ନଥିଲା। ତେଣୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେଥିପାଇଁ ପ୍ରେସ୍ କାଉନସିଲ୍ର ବଳୟ ଭିତରକୁ ବା ନିୟନ୍ତ୍ରଣର ବଳୟ ଭିତରକୁ ଆସିଲା ନାହିଁ।
ଦୂରଦର୍ଶନ ଚ୍ୟାନେଲ ତ ଆଉ କିଛି ନଥିଲା।
କିନ୍ତୁ ପରବର୍ତ୍ତୀ ସ୍ତରରେ ଆମେ ଦେଖିଲୁ, ଯେତେବେଳେ 1990 ଦଶକରେ ଆସିଲା, ପ୍ରାଇଭେଟ୍ ମିଡ଼ିଆ ଆସିଗଲା, ଗଣମାଧ୍ୟମ ଆସିଗଲା, ଇଲେକ୍ଟ୍ରୋନିକ୍ ମିଡ଼ିୟମ୍ ଆସିଗଲା ଏବଂ ଆମେ ଏଣ୍ଟର କଲୁ ଗୋଟେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଏଜ୍। କାରଣ ଦେଖନ୍ତୁ, ଯେତେବେଳେ ନେପୋଲିୟନ ମରିଥିଲେ, 29 ଦିନ ଲାଗିଥିଲା other part of the globe to know that Napoleon is no more. ଆଜି 9/11 ହେଲା, within a minute the other part of the globe knows that 9/11 has occurred and there is mass massacre, genocide ହେଇଛି ବାଇ ଫ୍ରମ୍ ଏୟାର। ତେଣୁ ଏଇଭଳିଆ ଗୋଟିଏ ପରିବର୍ତ୍ତନଶୀଳ ପୃଥିବୀରେ ଯେଉଁ ଯେଉଁ ପ୍ରକାର ସମ୍ଭାବନା ଗୁଡ଼ିକ ସୃଷ୍ଟି ହେଉଛି, ତା ମଧ୍ୟରେ ସବୁଠାରୁ ବଡ଼ ସମ୍ଭାବନା ହେଲା ଯେ horizontal and vertical expansion of ଗଣମାଧ୍ୟମ, ଯାହାକୁ କହୁଛୁ ଆମେ ମିଡ଼ିଆ, ଯେଉଁଟାକୁ ଜଗଦାନନ୍ଦ ବାବୁ ରାଇଟଲି କହିଲେ, ଆମେ ତାକୁ ନ୍ୟୁ ମିଡ଼ିଆ ବୋଲି କହିବା ଉଚିତ। କାରଣ ନ୍ୟୁ ମିଡ଼ିଆ ଭିତରେ ଆପଣଙ୍କର ଫେସବୁକ୍ ଆସୁଛି, ବିଭିନ୍ନ ପ୍ରକାର ନିଜର ଆପ୍ ଦେଖେଇକିରି ଆପଣ କରୁଛନ୍ତି ଯେଉଁ ବ୍ୟବସ୍ଥା।
ହୁଁ ହୁଁ
ତେଣୁ ସୋସିଆଲ ମିଡ଼ିଆ, ଆମେ ନିର୍ବାଚନଟାକୁ ଆଲୋଚନା କରୁଛେ, ନିର୍ବାଚନଟା କ'ଣ ପ୍ରତିଦିନ ହେଉଛି?
ହୁଁ
Social media is a medium ଯାହା ମାଧ୍ୟମରେ ଲୋକଙ୍କର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଭାବଧାରାର ବିନିମୟ ହୋଇପାରିବ, ସେୟାରିଂ ହୋଇପାରିବ, ପ୍ରଭାବ ପକାଇ ପାରିବ ଜଣେ ଜଣଙ୍କ ଉପରେ ଏବଂ they can create a new social space. ଏବଂ ନିର୍ବାଚନ ସମୟରେ ତାକୁ ନରେନ୍ଦ୍ର ମୋଦି, ଆପଣ ଯେଉଁଟା ରାଇଟଲି କହୁଛନ୍ତି, 2014 ମସିହାରେ ବ୍ୟବହାର କଲେ ଏବଂ ସେ ଫଳ ପାଇଛନ୍ତି କି ନାହିଁ ସୋସିଆଲ ମିଡ଼ିଆ, ତାକୁ ଆଜି ପର୍ଯ୍ୟନ୍ତ କେହି ଆକଳନ କରିନାହାନ୍ତି। ଯେହେତୁ ନରେନ୍ଦ୍ର ମୋଦିଙ୍କ ଦଳ 282 ଆସନ ପାଇଗଲା ଏବଂ ସେ ଲୋକ 13 ଲକ୍ଷ କିଲୋମିଟର ଚାଲିଛି, 472ଟା ରାଲି କରିଛି, ଏବଂ ସେଇଟାକୁ କେହି ଦେଖିଲେନି, ତା ଭିତରୁ ବାହାରି ପଡ଼ିଲା ଇଏ ସୋସିଆଲ ମିଡିଆ କରିବା ଫଳରେ କିମ୍ବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଫଳରେ ବୋଧହୁଏ ଗୋଟେ ସଫଳତା ନିର୍ବାଚନରେ ସଫଳତା ମିଳିଛି।
ଯାହା କିଛି ବିଶାରଦଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମକୁ ସେ ଏଭଳି କଲେ ଯେମିତି ସେ କହିଲେ ଗରିବର ସାଥୀ ଏବଂ ରାହୁଲ ଗାନ୍ଧୀକୁ ପରିଚୟ ଦେଲେ ଯେ ସେ ହେଉଛନ୍ତି ରଜାଙ୍କ ସାଥୀ। ଏଇ ଜିନିଷଟି
ନାଇଁ, ସେଇ ଯେଉଁ କଥା ନରେନ୍ଦ୍ର ମୋଦି ସେତେବେଳେ କଲେ, ଫଳଟା ଯେତେବେଳେ ତାଙ୍କ ସପକ୍ଷରେ ଗଲା, ତା ଫଳରେ ଆପଣ ଦେଖିବେ କଂଗ୍ରେସ ସୋସିଆଲ ମିଡିଆ, ଗୁଜୁରାଟ ଇଲେକ୍ସନ ଆମେ ଦେଖିଲୁ, ଆପଣ ଯେଉଁ ମାୟାବତୀଙ୍କ କଥା କହୁଛନ୍ତି, ସମସ୍ତେ ବର୍ତ୍ତମାନ ସୋସିଆଲ ମିଡିଆ ମୁହାଁ ହେଇଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଜଗଦାନନ୍ଦ ବାବୁ କହିଲେ, ଏହା ଏକ ବଳିଷ୍ଠ ନ୍ୟୁ ମିଡ଼ିଆ ହିସାବରେ ଆସିଛି, ଏଇଟା ରହିବା ଉଚିତ, କିନ୍ତୁ ନିୟନ୍ତ୍ରଣ ଭିତରେ।
ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ପ୍ରଥମ ଥର ଯେତେ ଯାହା ଅଛି ସବୁ ମିଡ଼ିୟମ୍ ସବୁ ଅଛି, ସେ ଫେସବୁକ୍ ହଉ, ଟ୍ୱିଟର ହଉ, ଲିଙ୍କଡଇନ୍ ହଉ, ଯେତେ ପ୍ରକାର ସବୁ ରହିଛି। ଆଗରୁ ନିଜେ ଫେସବୁକ୍ ମାଧ୍ୟମରେ କିଛି ବନ୍ଧୁଙ୍କ ଭିତରେ, ଏଇଟା ଗୋଟେ ନେଟୱାର୍କିଂ ସାଇଟ୍, କିଛି ବନ୍ଧୁଙ୍କ ଭିତରେ ଆମେ ନେଟୱାର୍କିଂ କରିବା, ଭଲ ମନ୍ଦ ଚର୍ଚ୍ଚା କରିବା, ରଖିବା। କିନ୍ତୁ ଯେତେବେଳେ ଲୋକମାନେ ତାକୁ ବିଶେଷ କରିକିରି ଏଇଟା ଆରମ୍ଭ ହୋଇଥିଲା ବଡ଼ ବ୍ୟାପକ ଭାବରେ ନିର୍ବାଚନରେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆମେରିକାରେ, ତାଙ୍କର ଯେତେବେଳେ ପ୍ରେସିଡେନ୍ସିଆଲ ଇଲେକ୍ସନ ବେଳେ ସାମାଜିକ ଗଣମାଧ୍ୟମର ଏତେ ବ୍ୟାପକ ବ୍ୟବହାର ହେଲା, ଯେମିତି
ଏଇଟା ଆରମ୍ଭ ହେଇଥିଲା, ଏଇଟା ଓବାମାଙ୍କ ବେଳୁ।
ମାନେ ବ୍ୟାପକ ହେଲା ସେତେବେଳେ, ମୁଁ କହିବି ଗୋଟେ
ଓବାମା
ନାଇଁ, ଟ୍ରମ୍ପ ବେଳେ ସେ ଏକ୍ସିଲେଣ୍ଟ
ବ୍ୟାପକ ଏକଦମ
ବହୁତ ବହୁତ ହେଇଗଲା
ଡେମୋକ୍ରେସି।
ପୁରା ଏକଦମ ଚାଲିଗଲା ଆଗକୁ ଏକଦମ। ତାକୁ ମୁଁ ତ କହିବି ଆମ ଦେଶରେ ଗଲା 2014 ଇଲେକ୍ସନରେ ଏତେ ବ୍ୟାପକ ହେଇନି, କିନ୍ତୁ ସେଇଠୁ ସେ ଟ୍ରମ୍ପ ପ୍ରଭାବଟା ବି ଏଠି ଗୋଟେ ପଡ଼ିଲା ଏବଂ ଏଇଟା ଗୋଟେ ବ୍ୟାପକ ହେଲା, ବ୍ୟାପକ ହବ।
ଏବଂ ଆଗକୁ ଏଇଟା ବହୁତ ବ୍ୟାପକ ହେବ ଏଥର।
ତେଣୁ ସେଇଠି କହୁଥିଲା ଫେସବୁକରେ ଆପଣ ଯଦି କମର୍ସିଆଲି ୟାକୁ ପ୍ରଚାର କରିବାକୁ ଚାହୁଁଛନ୍ତି, ନିଜର ଗୋଟେ ମେସେଜ ଦେଇ ତାକୁ ବହୁତ ଲୋକଙ୍କ ଭିତରେ ପହଞ୍ଚିବାକୁ ଚାହୁଁଛନ୍ତି, ପଇସା ଦେବାକୁ ପଡ଼ିବ। ତେଣୁ ସେଇ ଯେଉଁ ସିଷ୍ଟମ ଗୁଡ଼ାକ ଯେତେବେଳେ ସେଠି ବାହାରିଲା, ମୁଁ ଭାବୁଛି ଏଇଟା ମନିଟର କରିବା ପାଇଁ ନିର୍ବାଚନ ଆୟୋଗ ଏଇଟା ଗୋଟେ ଲଗେଇଲେ ଏବଂ ଏଇଟା ସ୍ୱାଭାବିକ।
ଏବଂ କୁହାଗଲା ଯେ ନିର୍ବାଚନ ଖର୍ଚ୍ଚର ଯେଉଁ ସୀମା ଅଛି ପ୍ରତ୍ୟେକ ପ୍ରାର୍ଥୀଙ୍କର, ତାରି ଭିତରେ ଏଇଟା ହିସାବ ରହିବ। ଯଦି କୌଣସି ପ୍ରାର୍ଥୀ ଖର୍ଚ୍ଚ କରନ୍ତି, ମାନେ ତାଙ୍କର ପ୍ରଚାର କରନ୍ତି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଜରିଆରେ, ତାକୁ ଖର୍ଚ୍ଚ ହିସାବରେ ନିଆଯିବ ବୋଲି କହିଲେ। ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଥିଲେ ସାମାଜିକ ଗଣମାଧ୍ୟମ ଏବଂ ନିର୍ବାଚନ। ଆଉ 2 ମାସ ରହିଲା, 2 ମାସ ଭିତରେ ନିର୍ବାଚନ 7ଟି ପର୍ଯ୍ୟାୟରେ ହେବ ଏବଂ ଏ 7ଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଭାରତବର୍ଷରେ ହେବ, ଲୋକସଭା ପାଇଁ ହେବ ଏବଂ 4ଟି ବିଧାନସଭା ପାଇଁ ହେବ। ଏଇ ନିର୍ବାଚନରେ ଗଣମାଧ୍ୟମର କ'ଣ ପ୍ରଭାବ ରହିବ ସେ ସମ୍ପର୍କରେ ଆମେ ତ ଆଲୋଚନା କରୁଥିଲେ। ପ୍ରଫେସର ମିଶ୍ର, ମୁଁ ପଚାରିବା ପାଇଁ ଚାହିଁବି, ଯେଉଁ ବିଭିନ୍ନ ସମୟରେ ଗ୍ୟାଲପ୍ ପୋଲ୍ ଭଳିଆ ଗୋଟେ ଆମର ବିଭିନ୍ନ ପ୍ରକ୍ରିୟା ହୁଏ, ସେମିତି ସାମାଜିକ ଗଣମାଧ୍ୟମ ଯେଉଁଟା ଜଗଦାନନ୍ଦ କହୁଥିଲେ ଏବେ ଯେ ସେଇଭଳିଆ ପ୍ରକ୍ରିୟା ମଧ୍ୟ କିଛି ସାମାଜିକ ମାଧ୍ୟମରେ ଗଣମାଧ୍ୟମ ଜରିଆରେ ହେଇଛି ଏବଂ ଆପଣ ମଧ୍ୟ ସେଭଳି କିଛି ଆପଣ ବି ସେଇଠି ଗ୍ୟାଲପ୍ ପୋଲ୍ ଭଳିଆ ଗୋଟେ ଆପଣ କରନ୍ତି। ଯେଉଁ ସର୍ଭେ କରାଯାଏ ତା ଉପରେ କିଛି ଅଙ୍କୁଶ ଅଛି କି? କାରଣ ବର୍ତ୍ତମାନ ଗଣମାଧ୍ୟମ ଯିଏ ଯାହା ଲେଖିଲା, ମାନେ ସେଇଟା କେମିତି ହେବ, ଲୋକଙ୍କୁ ଏଇଟା ବିଭ୍ରାନ୍ତ କରୁନି କି?
ଦେଖନ୍ତୁ, 1996 ମସିହା ନିର୍ବାଚନ ପୂର୍ବରୁ ଏଗୁଡ଼ିକ ବହୁତ ସୀମିତ ଥିଲା ଏବଂ ଲୋକାଲି ଆରେଞ୍ଜଡ, ଯଦି କିଏ କାହାର ଏନଗେଜ୍ କରିକିରି କେଉଁ ପଲିଟିକାଲ ପାର୍ଟି ଓପିନିଅନ୍ ନେଉଥିଲେ। କିନ୍ତୁ 1996 ମସିହାରେ ପ୍ରକୃତରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ତା'ର ଲିଡରସିପ୍ ଯୋଡ଼େ ଅନୁଷ୍ଠାନ ପୂର୍ବରୁ ପ୍ରଣୟ ରାୟ ଭରିକା ନେଉଥିଲେ।
ହଁ,
ଏବଂ 1996 ମସିହାରେ Centre for Study of Developing Society CSDS ନେଲା, ଯେଉଁଥିରେ ଯୋଗେନ୍ଦ୍ର ଯାଦବ ଏବଂ ଅନ୍ୟମାନେ ତାର ନିର୍ଣ୍ଣୟ ରଜନୀ କୋଠାରୀଙ୍କର ଆଶୀର୍ବାଦ କ୍ରମେ ସେଇଟା ହେଲା।
CSDS ଯେଉଁଟା ଦିଲ୍ଲୀରୁ, ହଁ, ରଜନୀ କୋଠାରୀଙ୍କ ଦ୍ୱାରା ଯେଉଁଟା।
ଏବଂ ସେତେବେଳେ pre election, mid election, election day ଯେଉଁଟାକୁ କହନ୍ତି ଏକ୍ଜିଟ୍ ପୋଲ୍, ତାପରେ ଇଲେକ୍ସନ୍ ପରେ ଆଲୋଚନା କରିବା, ସେଇ ଭୋଟରମାନେ ଭୋଟ ଦେଇସାରିଛନ୍ତି, ତାଙ୍କ ଯାଇ ପଚାରିବେ ଆପଣ କାହାକୁ ଭୋଟ ଦେଲେ ରେଜଲ୍ଟ ବାହାରିବା ପୂର୍ବରୁ। ଏଇ ଯେଉଁ ପଛ କଥା ଛାଡ଼, ଏକ୍ଜିଟ୍ ପୋଲ୍ଟା ଗୋଟେ ଏବଂ ପ୍ରି ଆଣ୍ଡ ମିଡ୍ ଟର୍ମରେ କିଛି କିଛି ରେଜଲ୍ଟ ମାନେ ତାକୁ ରାଜନୈତିକ ଦଳମାନେ ବ୍ୟବହାର କରିବାକୁ ଉଦ୍ୟମ ଆରମ୍ଭ କଲେ ଏବଂ ଯେଉଁମାନଙ୍କର ଆକ୍ସେସ୍ ରହିଲାନି, ଇଲେକ୍ସନଟା ତ ଫ୍ରି ଆଣ୍ଡ ଫେୟାର ହେବା ଉଚିତ ନା। ଆପଣ ଯାହା ପାଖରେ ପଇସା ଅଛି ସେ କେଉଁ ଅନୁଷ୍ଠାନକୁ ଗୋଟେ ଏନଗେଜ୍ କରିକିରି ଏଗୁଡ଼ାକ ଯଦି କାର୍ଯ୍ୟକ୍ରମ କରିବ ଏବଂ କିଛି ଫିଡ଼ବ୍ୟାକ୍ ପାଇଲା ସେଠୁ, ପ୍ରି ବେଳେ କ'ଣ ତାଙ୍କର ଅଛି, ଇଭେନ୍ ଗୋଟେ ଗୋଟେ ଜାଗାରେ ସେମାନେ ୟୁଜ୍ କଲେ ଯେ ଯେଉଁ କଥାଟା କନସେପ୍ଟ କୁହାଯାଉଛି ୱିନେବିଲିଟି କେସ୍, ସେ ୱିନେବିଲିଟି କନସେପ୍ଟ ଆସିଲା କେଉଁଠୁ? ତା ପୂର୍ବରୁ ୱିନେବିଲିଟି ବୋଲି କେହି କହୁନଥିଲେ। କିଏ ଜିତିବ ସେ ତାର ଜନପ୍ରତି। ଆମ ଦେଶରେ ତ ଭୋଟର ଫୋରମ୍ ନାହିଁ ନା। ଆମ ଭୋଟର ଫୋରମ୍ ଥିଲେ ଆମ ଭିତରୁ ଲୋକ ଉଠନ୍ତେ। ଆମେ ଉପରେ ଲଦୁଛେ ଲୋକଙ୍କୁ, ଜନପ୍ରତିନିଧି ବୋଲି କହୁଛେ, କିନ୍ତୁ ଜନତାଙ୍କର କିଛି ସେଥିରେ ରୋଲ୍ ନାହିଁ। ତେଣୁ 1996 ମସିହା ପରେ ଏଇଟା ବହୁତ ବ୍ୟାପକ ହେଲା। ୟାକୁ କିଛି ସଚୋଟ ଢଙ୍ଗରେ ନିର୍ବାଚନ, ପ୍ରି ନିର୍ବାଚନ ଏବଂ ପ୍ରାକ୍ ନିର୍ବାଚନ, ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ ଭଳିଆ କଲେ। ଆଉ କିଛି ଏହା ଫଳରେ ଯେଉଁ କେତୋଟା ଫେଜ୍ରେ ହେଲା, ରେଜଲ୍ଟ ବାହାର କରିଦେବା ଫଳରେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ସେମାନେ କହିଲେ ଯେ ଫାଷ୍ଟ ଫେଜ୍ର ରେଜଲ୍ଟ ହେଉଛି ଏହା। ତେଣୁ ଗୋଟେ ପାର୍ଟି ଆଡ଼କୁ ପୁରା ଗୋଟେ ଗୋଟେ ମିଡ଼ିୟମ୍ ଗୋଟେ ଗୋଟେ ପାର୍ଟି ଆଡ଼କୁ ଢଳିଗଲେ ଏବଂ ବିଭିନ୍ନ ପ୍ରକାର ବିକୃତ ଧରଣର ସମସ୍ତ ମୋତେ କମନାଲିଟି ରହିଲାନି। ତା ଭିତରେ ଯେଉଁ ଗଣମାଧ୍ୟମ ଗୋଟେ ମାନେ ଜ୍ୟୋତିଷ ବାଣୀ ଭଳିଆ ସକ୍ସେସ୍ ହେଇଗଲା, ତା ପରଥରକୁ ଦେଖିଲା ବେଳକୁ ଇଲେକ୍ସନ୍, କାରଣ 96, 98, 99 କ୍ୱିକ୍ ସକ୍ସେସନ୍ରେ ଇଲେକ୍ସନ୍ ହେଲା। ତାପରେ ସେଇ ଗଣମାଧ୍ୟମମାନଙ୍କୁ ରାଜନୈତିକ ଦଳମାନଙ୍କର ପ୍ରତି ଆକୃଷ୍ଟତା ତାଙ୍କର ବଢ଼ିଲା ଏବଂ ସେମାନଙ୍କୁ ୟୁଜ୍ କଲେ ଏବଂ କିଛି ୟୁଜ୍ କଲେ ଯେ ତମେ ପରିବେଷଣ କର ଆମ ସପକ୍ଷରେ ଯେ ଆମେ ଭଲ ପାଉଛୁ। ୟା ବି କରିଥିବେ, ରାଜନୈତିକ ଦଳମାନେ ମଧ୍ୟ କରିଥିବେ। ତେଣୁ ନିଜ ସ୍ପନ୍ସର୍ଡ ପ୍ରୋଗ୍ରାମ ବୋଲି କହିବା ଯାହାକୁ, ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ। ତେଣୁ ଏଗୁଡ଼ାକ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପ୍ରକ୍ରିୟା ନୁହେଁ। ୟା ଉପରେ ଅଙ୍କୁଶ ନିହାତି ରହିବା ଦରକାର, ଯାହାଫଳରେ ସର୍ବୋଚ୍ଚ ନ୍ୟାୟାଳୟ ବନ୍ଦ କରେଇଲା ବହୁତ ଦିନ ପରେ। 2009 ମସିହା ପରେ ଆମେ ଆଉ ଦେଖୁନେ ଯେ ଏକ୍ଜିଟ୍ ପୋଲ୍ ଏଗୁଡ଼ାକ ସବୁ ହେଉଛି।
ତଥାପି ତ ଚାଲିଛି ବର୍ତ୍ତମାନ
ଚାଲିଛି, ଖୋଲା ଖୋଲି ଜାଗା ଚାଲିଛି।
ଚାଲିଛି ଯେ ନାଇଁ, ନିର୍ବାଚନ ଦିନ ହେଇ ସେଇଦିନ ଆଉ ବାହାରୁନି।
ନାଇଁ। ହଁ, ମାନେ
ନିର୍ବାଚନ ପରେ ଦେଇପାରିବେ।
ଦେଇପାରେ
ନିର୍ବାଚନର 72 ଘଣ୍ଟା ପୂର୍ବରୁ ଏମିତି ଗୋଟେ କ'ଣ ତାର ଲିମିଟ୍? ସିଦ୍ଧାର୍ଥ ବାବୁ, କ'ଣ ଲିମିଟ୍ ଅଛି, କେତେ ଦିନ ପୂର୍ବରୁ ଏ ଯେଉଁ ଭୋଟିଂ ଗ୍ୟାଲପ୍ ପୋଲ୍ ଭଳିଆ ଯେଉଁ କରିବା ପାଇଁ କଥା କହୁଛନ୍ତି?
ନାଇଁ, ଶୁଣନ୍ତୁ, ୟାକୁ ତ ପ୍ରଥମେ ଭାବେ ମୁଁ ବିରୋଧ କରୁଛି। ଇଏ ଗୋଟେ କ'ଣ କି ଗୋଟେ ଆପଣଙ୍କର ଯେ ଲୋକଙ୍କୁ ନିଶ୍ଚିତ ଭାବେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆମେ ଓଡ଼ିଶା କଥା ନେବା, ଓଡ଼ିଶାରେ 21ଟି ସିଟ୍ ଅଛି। ଯଦି ଗୋଟେ ଆସିଲା ଗୋଟେ ଆପଣଙ୍କର ସେ ଯେଉଁ ପଣ୍ଡିତ ବାଣୀ କୁହନ୍ତୁ ବା କ'ଣ ଗୋଟେ କୁହନ୍ତୁ, ସେ କହିଲା ଯେ ଏଠି 21ରୁ ଏ ଦଳ 9 ପାଇବେ କି 10 ପାଇବେ।
ବିଜେଡ଼ି 18ଟି ପାଇବ କହୁଛି। ହଁ, ନା, ଆଉ ଗୋଟେ ସେମିତି ପୋଲ୍ ସର୍ଭେ କହୁଛି ବିଜେଡ଼ି 18ଟି ପାଇବ।
ଇଏ ନାଇଁ, ମୁଁ ଆମେ ଦଳ ନାଁ ନ ଦେଇ କହୁଛୁ ଯେ ଏଇ ଯେଉଁ କଥା, ଇଏ ନିଶ୍ଚିତ ଭାବେ ଗୋଟେ ଯେଉଁ ଫେୟାର ଇଲେକ୍ସନ୍ ହେବନି, କାହିଁକିନା ଲୋକମାନେ ଯେମିତି ଆପଣଙ୍କ ବର୍ତ୍ତମାନ ଡିଆଁ ଡିଏଁ ଚାଲିଛି। ତେଣୁ ମୋ କଥା ଏତେ ତଳକୁ ଏଟାକୁ ପୁରା ବନ୍ଦ କରିବା କଥା। ଏତିକ ମାନେ ସ୍ୱତନ୍ତ୍ରତା ଦେବା କଥା ପଲିଟିକାଲ ପାର୍ଟିଙ୍କୁ ଯେ ସେମାନେ ନିଜେ ତାଙ୍କର ସ୍ପାଏ ଏନଗେଜ୍ କରିବେ ବା ଯାହାକୁ କୁହନ୍ତୁ ସେ କିଛି ଗୋଟେ ଦେବେ ଯେ ସିଏ ତାଙ୍କ ସେଇ ଯେଉଁ ଯାହା ଦେବେ ରେଜଲ୍ଟଟା ସେ ତାଙ୍କ ପାଇଁ ରହିବ, କିନ୍ତୁ ଏଇଟା ସାର୍ବଜନୀନ ହେବନି ବା ଏଟାକୁ ଲୋକକୁ ପବ୍ଲିକକୁ ହେବନି। ତା ଦ୍ୱାରା ପବ୍ଲିକ ସାଧାରଣ ଲୋକଟେ ଯିଏକି ଇଲେକ୍ସନ୍ ଆସେସମେଣ୍ଟ କରିନି, ଆମେ ଦେଖନ୍ତୁ ଆମେ ଇଲେକ୍ସନ୍ ଆସେସମେଣ୍ଟ କରୁନୁ, କିନ୍ତୁ ଆମେ ଦେଖୁଛୁ ଏଇ ଦଳ ଜିତିବାର ଅଛି, ତାକୁ ଦେବା, ଏଇ ଲୋକଙ୍କ ମଧ୍ୟ ବହୁତ ଧାରଣା ଅଛି। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ତ ବନ୍ଦ କରିଦିଆଯାଉ ବା ଆ ପାଇଁ ଗୋଟେ ମଧ୍ୟ ଆଇନ ଆସୁ ଯେ କୌଣସି ପ୍ରକାର ଆପଣଙ୍କର ଯେକୌଣସି ଗାଇଡ଼ଲାଇନ୍ ସେକୁ ଯଦି କିଏ ଭାଓଲେଟ୍ କଲା ତାକୁ ପନିସମେଣ୍ଟ ହେବା ବହୁତ କଷ୍ଟ। ଯେମିତି ଆମେ କହୁଛୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଆସିଲା, ଏଥିରେ ପନିସମେଣ୍ଟଟା ହେବା ବହୁତ ସହଜ। କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କର ଅନ୍ୟାୟ ଯଦି କହିଲେ, ଯାହା କହୁଛି ଯେ ବ୍ରାଇବ୍ ଦେବା କିମ୍ବା ଆପଣଙ୍କୁ କୌଣସି ପ୍ରକାର ସେ ହେଇ କେସ୍ରେ ଦିଆଯାଉ ବା କାଇଣ୍ଡରେ ମଦ ଦିଆଯାଉ ବା କି ନାଇଟ୍ରୋଜେନ୍ ଟାବଲେଟ୍ ଦିଆଯାଉ, ଏଗୁଡ଼ା ତ ଆପଣଙ୍କୁ ପ୍ରମାଣ ହେବା ବହୁତ କଷ୍ଟ। ଏବଂ ଆପଣ ଦେଖନ୍ତୁ ନିର୍ବାଚନ ପରେ ସରଗରମ ଥିବ, ତାପରେ ଏ କେସ୍ ସବୁ 10 ବର୍ଷ 15 ବର୍ଷ ଲାଗିବ। କିନ୍ତୁ ଯେଉଁ ଆପଣ ସୋସିଆଲ ମିଡ଼ିଆ କଥା କହୁଛନ୍ତି, ଏଥିରେ ଆପଣଙ୍କର ଯେହେତୁ ଗୋଟେ ଡାଇରେକ୍ଟ ମେଟେରିଆଲ ମିଳୁଛି ବା ଆପଣଙ୍କର ତାକୁ ସେ ଯେଉଁ ମେସେଜଟା ଯାଇଛି ଆପଣଙ୍କ ଯେଉଁ ସେପ୍ରେ ମଧ୍ୟ ହେଉ, ତାକୁ ଆପଣଙ୍କୁ ବେସ୍ କରି ତୁରନ୍ତ ମଧ୍ୟ ବିଚାର ପ୍ରକ୍ରିୟା ହେଇପାରିବ ଏବଂ ଦଣ୍ଡର ହାର ମଧ୍ୟ ନିଶ୍ଚିତ ଭାବେ ଅଧିକା ହେବ। ତେଣୁ ଆମେ ଏଇ ସୋସିଆଲ ମିଡ଼ିଆ କଥା କହିବା। ଆଉ ଯେଉଁଟା କହୁଛନ୍ତି ଯେ ଯେଉଁ ନିର୍ବାଚନ ଆୟୋଗ ଯାହା ସବୁ କରୁଛନ୍ତି ନିର୍ବାଚନ ଭିତରେ ବା କୋଡ୍ ଅଫ୍ କଣ୍ଡକ୍ଟ, ତାଙ୍କ ପାଇଁ ଏଇଟା ଲାଗୁ ହେବନି, କାହିଁକିନା ସେ ତାଙ୍କୁ ସେତିକ ଦିଆଯାଇଛି, ଯେହେତୁ ଗୋଟେ ସେ ଷ୍ଟାଚ୍ୟୁଟାରୀ ଅଥରିଟି, ତାଙ୍କୁ ଦିଆହେଉଛି ଯେ ସେ ନିର୍ବାଚନଟାକୁ କେମିତି ଭାବେ ଭଲ ଭାବେ ଫେୟାରଲି କଣ୍ଡକ୍ଟ କରିବେ ଏବଂ ଲୋକମାନେ ଯାଇ ସ୍ୱାଧୀନ ଭାବେ ଭୋଟଟି ଦେଇପାରିବେ କୌଣସି ପ୍ରକାର ପ୍ରଭାବିତ ନ ହୋଇକି। ତେଣୁ ତାଙ୍କୁ ଯେଉଁ ପ୍ରକାର କ୍ଷମତା ଦିଆଯାଇଛି, ତେଣୁ ସେ ଯେଉଁ କହୁଛନ୍ତି ଯେଉଁ ଗୋଟେ ଏଥିକ୍ସ ତିଆରି କରିବେ ସୋସିଆଲ ମିଡ଼ିଆ ପାଇଁ, ସେଇଟା ବୋଧେ ମୁଁ ଭାବୁଛି ଏଇଟା ଆଇନର ତାକୁ ସ୍ୱୀକୃତି ଦେଇଛି। ତେଣୁ ଏଇଟା କିଛି ଅସୁବିଧା ନିଜେ କରିଛନ୍ତି।
ଯେହେତୁ ଏଇ ନିର୍ବାଚନ ଆୟୋଗ ନିଜେ ଏଇଟା ସ୍ୱୀକୃତି ଦେଇଛି, ତେଣୁ ଏଇଟା ଆଇନର ସ୍ୱୀକୃତି ବୋଲି ଭାବିବା, ଆଉ
ହଁ, କିନ୍ତୁ ଏଟାକୁ ସେ ଗୋଟେ କାଲି ଗୋଟେ ପ୍ରସ୍ତାବ ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସାଂସଦ ହଉ ବା ଯଦି ଷ୍ଟେଟ୍ ମାନେ ତାଙ୍କର ଯଦି ବିଧାନସଭାରେ ମଧ୍ୟ ଆକୁ ଗୋଟେ ଆଇନ କରିପାରନ୍ତି।
ଆଇନ ବି କରିପାରିବେ। ତ ଏଇଠି ଜଗଦାନନ୍ଦ ଗୋଟେ ବଡ଼ ମୁଖ୍ୟ କଥା ହେଲା ଯେ ସାମାଜିକ ଗଣମାଧ୍ୟମ ବା ଯାହାକୁ ସୋସିଆଲ ମିଡ଼ିଆ ଆମେ କହୁଛୁ, ସୋସିଆଲ ମିଡ଼ିଆର ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ରାଜନେତା ଏବଂ ଭୋଟର ବା ଜନସାଧାରଣ, ସାଧାରଣ ଜନତାଙ୍କ ମଧ୍ୟରେ ବହୁତ ଯେଉଁ ତଫାତ ରହୁଥିଲା ବା ଯେଉଁ ଡିଷ୍ଟାନ୍ସ, ଦୂରତା ରହୁଥିଲା, ସେ ଦୂରତାକୁ କମେଇ ସାରିଲେଣି।
ଦୂରତା
ବର୍ତ୍ତମାନ କଂଗ୍ରେସ ଗୋଟେ ବୃହତ ବିରୋଧୀ ଦଳ, କ୍ଷମତାରେ ତ ଅଛି ଭାରତୀୟ ଜନତା ପାର୍ଟି। ଏ ଦୁଇଟି ଦଳ ବର୍ତ୍ତମାନ ଗୋଟେ ହ୍ୱାଟ୍ସଆପ୍ ନମ୍ବର କରିଛନ୍ତି, ଯେଉଁ ନମ୍ବରରେ କି ଯେକୌଣସି ଜନସାଧାରଣ ଜନତା ସେମାନେ ଲେଖିପାରିବେ, ସେମାନଙ୍କର ଅଭିଯୋଗ ଦେଇପାରିବେ, ସେମାନେ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ। ତ ଏଇଟା ଗୋଟେ ଆପଣ ଭାବୁଛନ୍ତି କି ଗୋଟେ ବୈପ୍ଳବିକ ପରିବର୍ତ୍ତନ କିଛି ଆଣିବ?
ନାଇଁ, ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇ ଯେଉଁ ନ୍ୟୁ ଟେକ୍ନୋଲୋଜି ଯେଉଁଟା, ଏ ଟେକ୍ନୋଲୋଜିର ଆମେ ଯେତେ ଆଡ଼ଭାଣ୍ଟେଜ୍ ନେଇପାରିବା ଏବଂ ସେଇଟା ସମାଜ ପାଇଁ ହିତକାରକ ହେବ। କିନ୍ତୁ କୋଶ୍ଚିନ୍ ଆସୁଛି, ଯେମିତି ଆଗରୁ ପ୍ରିଣ୍ଟ ମିଡ଼ିଆ ପାଇଁ ପ୍ରେସ୍ କାଉନସିଲ୍ର ଯେମିତି କୋଡ଼୍ ଅଫ୍ କଣ୍ଡକ୍ଟ, ନହେଲେ ଯେତେବେଳେ କମ୍ପ୍ଲେନ୍ କରିବ ସେ କେମିତି ସେଟାକୁ ଡିଲ୍ କରିବେ, ଏଇଟା ଯେମିତି ଗୋଟେ କୋଡିଫାଏଡ଼୍ ହେଇଯାଇଛି ଦେଶରେ। ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ଏବେ ଯେମିତି ଗୋଟେ କୋଡିଫାଏଡ଼୍ ହେଇଗଲା, ବର୍ତ୍ତମାନ ସାଧାରଣ ଗୋଟେ ଦର୍ଶକ କମ୍ପ୍ଲେନ୍ କରିପାରିବ ଗୋଟେ ଚ୍ୟାନେଲ୍ ଏଗେନଷ୍ଟରେ, ତାକୁ ଯଦି ଏବଂ ତାକୁ ବିଚାରକୁ ନିଆଯିବ। ସୋସିଆଲ ମିଡିଆ ପାଇଁ କିଛି ନଥିଲା। ତେଣୁ ମୁଁ ଭାବୁଛି ଏଇ ଯେଉଁ ପ୍ରକ୍ରିୟାଟା ଗୋଟେ ଆରମ୍ଭ ହେଇଛି, ଏଇଟା ଗୋଟେ ଏ ପ୍ରକ୍ରିୟାଟା ଆମ ପାଇଁ ବି ଭଲ। କାରଣ ବର୍ତ୍ତମାନ କ'ଣ ହେଇଛି, ଯେମିତି ସେଭଳିଆ ଗୋଟେ ଆଗକୁ ହେଇପାରେ,
ସେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେମିତି ଇଣ୍ଟରନେଟ୍ ଏବଂ
ନା, ଗୋଟେ ଅମ୍ବ୍ରେଲା ଇନଷ୍ଟିଟ୍ୟୁସନ୍
ଗୋଟେ
Internet
ତିଆରି ହେବ।
institution,
and Mobile Association of India ଯେଉଁଟା ଗୋଟେ ସୃଷ୍ଟି ହେଇଛି, ସେ ସଂଗଠନଟା ହେଉଛି ଏଇ ସବୁ ଗଣମାଧ୍ୟମର ପ୍ରତିନିଧି।
no, they have to create an ombudsman, ଗୋଟେ ଅଥରିଟି ବନେଇବାକୁ ପଡ଼ିବ।
ସେଥିରେ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଗୁଗୁଲ ଆଉ ଟିକଟକ୍, ସେୟାର ଚାଟ୍, ବିଗୋ ଟିଭି
ରାଇଟ୍, କରେକ୍ଟ। ଯେତେ ପ୍ରକାର ଅଛି,
ନାଇଁ, ଆମର କହିବା କଥା,
ଏ
ଯେତେ ପ୍ରକାର ଅଛି,
ସିଦ୍ଧାର୍ଥ ବାବୁ କହିବେ କି ଯେମିତିକା ସେବି, ଇରଡା, ଟ୍ରାଇ ଏଇ ଟାଇପ୍ର କିଛି ସଂସ୍ଥା ତିଆରି
ସମସ୍ତେ ପ୍ରତିନିଧି ଯାଇଥିଲେ।
ଗୋଟେ ଅଥରିଟିକୁ ଦରକାର,
ହେଇପାରିବ?
ହଁ, ନାଇଁ, ସେମିତି କହିବାର ନାହିଁ।
ଆଗକୁ କରିବାକୁ ପଡ଼ିବ। କାରଣ ଏବେ ଆଉ ଗୋଟେ ଦ୍ୱିତୀୟ ଗୋଟେ ବଡ଼ ଭୟଙ୍କର ଜିନିଷ ଆସିଛି। ଆଗରୁ ଏଇସବୁ ଯେମିତିକା ମିଡ଼ିଆକୁ ଗୋଟେ ସମସ୍ତେ ଧରନ୍ତି ଗୋଟେ ଏଇଟା ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ଏବଂ ମିଡ଼ିଆ ଅତି ସ୍ୱାଧୀନ ଭାବରେ ତାର ମତାମତ ଦେବାର ତାର ଅଧିକାର ରହିଛି ଏବଂ ଆବଶ୍ୟକତା ବି ରହିଛି। କିନ୍ତୁ କାଳକ୍ରମେ ଦେଖାଯାଇଛି ଯେ ମିଡ଼ିଆର ଏଇ ଯେଉଁ ସ୍ୱାଧୀନତା ଏବଂ ଏଇ ଯେଉଁ ତାର ଯେଉଁ ଅଧିକାର, ତାକୁ କେଉଁଠି ନା କେଉଁଠି ଦୁରୁପଯୋଗ ବି କରାହେଇଛି। ଏବଂ ଯେଉଁ ଦୁରୁପଯୋଗ କରାହେଇଛି, ବର୍ତ୍ତମାନ ଏ ଯେଉଁ ପେଡ୍ ନ୍ୟୁଜ୍ ଆସିଗଲା, ପେଡ୍ ନ୍ୟୁଜ୍ ଯେମିତି ଆସିଲା ପ୍ରିଣ୍ଟ ମିଡ଼ିଆରେ, ସେମିତି ସୋସିଆଲ ମିଡ଼ିଆରେ ତ ପେଡ୍ ନ୍ୟୁଜ୍କୁ ପ୍ରସାର କରିବା ବହୁତ ସହଜ। ତେଣୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଏବେ, ଡେରିରେ ହେଲେ ବି, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲା ପରେ ଯେମିତି କେହି ସର୍ଭେ କରିପାରିବେନି ବା ଦେଇପାରିବେନି, ଇଲେକ୍ସନ ସରିଲା ପରେ ଦେ can declare ଯାହା ଯାହା କରିବା କଥା ତାଙ୍କର।
ମନିଟରିଂ ମାଧ୍ୟମରେ ବର୍ତ୍ତମାନ କରିବେ।
ଏବଂ ନୂଆ ନୂଆ ସେଫେଲୋଜିଷ୍ଟ ବହୁତ ବାହାରିଗଲେଣି ବର୍ତ୍ତମାନ, ଯେଉଁମାନେ କି ଏଥିରେ ବିଶାରଦ, କେତେ ବଢ଼ିଆ କରି ତାଙ୍କ ଫୋରକାଷ୍ଟିଂଟା ମାନେ ସତ ହେଉଛି ବା ସତର ପାଖାପାଖି ରହୁଛି। ତେଣୁ ଏଇ ଯେଉଁ ଜିନିଷଟା ହେଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଡିସିପ୍ଲିନ୍ ଏଥିରେ ଆଣିବ। ଗୋଟେ ଡିସିପ୍ଲିନ୍ର ବହୁତ ଆବଶ୍ୟକତା ରହୁଛି ଏବଂ ଏ ଡିସିପ୍ଲିନ୍କୁ ଆଗକୁ ନେବା ପାଇଁ ହେଲେ ଏ ଆସୋସିଏସନ୍ ମାନେ ବି ତୁରନ୍ତ ବର୍ତ୍ତମାନ ତାଙ୍କ ତରଫରୁ ଗୋଟେ ନିଜେ ତାଙ୍କର ଗୋଟେ ସେଲ୍ଫ ରେଗୁଲେଟରୀ ରେଜିମ୍ ତିଆରି କରିବା ଦରକାର ଏବଂ ସେଇ ଯେଉଁ ସେଲ୍ଫ ରେଗୁଲେଟରୀ ରେଜିମ୍
ଏଇଟା ବୋଧେ ପଥଟା ଉନ୍ମୁକ୍ତ କରିବ ଯେତେବେଳେ ପ୍ରଥମେ କୋଡ୍ ଅଫ୍ ଏଥିକ୍ସଟା ଯେତେବେଳେ କରିବେ ନିର୍ବାଚନ ସମୟରେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମର କି ପ୍ରକାର ଆଚରଣ ରହିବ ତା ଯଦି ସେମାନେ ସ୍ଥିରୀକୃତ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୋଧେ ଏଇଟା ହେଇପାରିବ।
ଆରମ୍ଭ ହେବ, ସାମାଜିକ ଗଣମାଧ୍ୟମର ପୁରା ଗୋଟେ ଏଥିକ୍ସ ବାହାରିବ
ନାଇଁ, ଯେଉଁ ବଢ଼ିଆ କଥାଟିଏ କହିଲେ ଜଗଦାନନ୍ଦ ବାବୁ, ଯେତେବେଳେ ଆମେ ଚତୁର୍ଥ ସ୍ତମ୍ଭ ଶବ୍ଦଟାକୁ ବ୍ୟବହାର କରୁଛେ ଏବଂ ଯେଉଁଟାକି ଆର ତିନୋଟି ସ୍ତମ୍ଭ ହେଲା ଯାହାକୁ ଆମେ କହୁଛେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା, ଚତୁର୍ଥ ସ୍ତମ୍ଭ ତା ମାନେ ଏହାର ସମସ୍କାନ୍ତ ସେ।
ନ୍ୟାୟପାଳିକା
ଦେଖନ୍ତୁ, ଆମ ଭାରତବର୍ଷରେ ଜାନୁଆରୀ 29 1780ରେ ହିକିସ୍ ଗେଜେଟ୍ ବା ବେଙ୍ଗଲ ଗେଜେଟ୍ ହେଇଥିଲା। ତେଣୁ ଆମେ କେତେ ବର୍ଷ ହେଲାଣି, 80 ମାନେ 20 ଆଉ 19, 239 ବର୍ଷ ତଳେ ଆମର ଆରମ୍ଭ ହୋଇଥିଲା ମାନେ ଗଣମାଧ୍ୟମ ବା ପ୍ରିଣ୍ଟେଡ଼ ମୁଦ୍ରିତ। 1799 ମସିହାରେ ଆମେରିକାର ପରେ ଯିଏ ରାଷ୍ଟ୍ରପତି ଥିଲେ ଟମାସ ଜେଫରସନ୍, ସେ କହିଥିଲେ, ସେ ଉକ୍ତିଟା ଆଜି ମଧ୍ୟ ପ୍ରଯୁଜ୍ୟ ଯେ he needs a good media than government than a good government without media. ତେଣୁ ତାଙ୍କର ଗୋଟେ ଭଲ ଗଣମାଧ୍ୟମ ଦରକାର, ସରକାର ପଛେ ଭଲ ନ ହେଇଥାଉ, କିନ୍ତୁ ଭଲ ସରକାର ଥିବ ଗଣମାଧ୍ୟମ ନଥିବ, ଏମିତି ଧରଣର ତାଙ୍କର ବ୍ୟବସ୍ଥା ଦରକାର ନାହିଁ।
ମାନେ ଗଣମାଧ୍ୟମ ସବୁଠୁ ବଡ଼ ହେଲା ଯେ ଯେମିତି ବାୟସ୍ଡ ହେବନି, ମାନେ କାହା ପ୍ରତି ସେ ଭ୍ରୁକ୍ଷେପ କରିବନି,
ତେଣୁ
ସ୍ୱାଧୀନ ଭାବରେ।
କାହା ନିନ୍ଦା କରିବନି, ନ୍ୟୁଟ୍ରାଲ ରହିବ, ନିରପେକ୍ଷ ରହିବ।
ଏକ ନିରପେକ୍ଷ, ନାଇଁ, ନିରପେକ୍ଷ ଏବଂ ଜନହିତକାରୀ ଏବଂ ଜନସଂଯୋଗକାରୀ ଯେଉଁ କଥା ସେ ଟମାସ ଜେଫରସନ୍ 1799 ମସିହାରେ କହିଥିଲେ, ଆଜି ମଧ୍ୟ ସେ ଉକ୍ତିର ଯଥାର୍ଥତା ରହିଛି। ତେଣୁ
ଯଥାର୍ଥତା ରହିଛି, କିନ୍ତୁ ଆପଣ ଭାବୁଛନ୍ତି କି ପାରମ୍ପରିକ ଗଣମାଧ୍ୟମର ନିରପେକ୍ଷତା ଏବେ ରହିଛି, ଅତୁଟ ରହିଛି କି, ଯେଉଁଥିପାଇଁ କି ଆଜି ସାମାଜିକ ଗଣମାଧ୍ୟମକୁ ଗୁରୁତ୍ୱ ଦିଆଯାଉଛି?
ଶୁଣନ୍ତୁ, ଆମର ଦେଖନ୍ତୁ, ହ୍ୟାଭିଂ ସେଡ୍ this, ମୁଁ କହିବି ମଧ୍ୟ ଯେ ଏଇ ସୋସିଆଲ ମିଡ଼ିଆର ରିଚ୍ ମଧ୍ୟ ଏତେ ଭୟଙ୍କର। ଭାରତବର୍ଷ 93 କୋଟି ଭୋଟର ଅଛନ୍ତି, ସେତେ ଏତେ ବ୍ୟାପକ ହେଇପାରିନି, କିନ୍ତୁ ଯେଉଁ ଅଞ୍ଚଳକୁ ଯାଇଛି, ନିରପେକ୍ଷତା ଶବ୍ଦଟା ଯେତେବେଳେ ଆମେ ୟୁଜ୍ କରୁଛେ, ନାଇଁ, ନିରପେକ୍ଷତା ୟୁଜ୍ ଯେତେବେଳେ କରୁଛେ, ଏଇ ଯେଉଁ ଯୁବପିଢ଼ିକୁ ପ୍ରଭାବିତ କରିବା, ମିସଲିଡ୍ କରିବା ଏବଂ ପ୍ରତାରିତ କରିବା, ଏଇ ଉଦ୍ୟମ ଗୁଡ଼ିକ ଆସ୍ତେ ଆସ୍ତେ ଏଇ ନ୍ୟୁ ମିଡ଼ିଆ ଦ୍ୱାରା ଆରମ୍ଭ ହେଲାଣି ଏବଂ ସମସ୍ତେ କରୁନାହାନ୍ତି, କିଛି ଆରମ୍ଭ କଲେଣି ଏବଂ କାନାଡ଼ ଯାହା କୁହନ୍ତି ଗୋଟେ ସ୍ପ୍ରେଡ୍ କଲେଣି।
ଯୁବକମାନେ ତ ଆପଣ ଯୁବପିଢ଼ି ହେଲେ ମୁଖ୍ୟ, ମାନେ ଯେଉଁ କହନ୍ତି ସେ ବ୍ଲାକ୍ ସିପ୍ସ,
ଆପଣ ଦେଖନ୍ତୁ, ଗୋଟେ ଯାହା ହେଲେ ଯେଉଁ କଥା କହିଲେ, ଏଇ ସୋସିଆଲ ମିଡ଼ିଆରେ ଇଲେକ୍ସନର 2 ଦିନ ପୂର୍ବରୁ କାଉଣ୍ଟର କରିବାକୁ ନଥିବ ସୁଯୋଗ, ଗୋଟେ କିଏ ଛାଡ଼ିଦେଲା ତା ଦେହରେ ଆମେ ଏହା କରିବାକୁ ଯିବୁ, ତାକୁ ଜଣେ କାଉଣ୍ଟର କରିପାରିବନି, ମିଥ୍ୟା ବୋଲି ପ୍ରମାଣ କରିପାରିବନି, ତାର ତ ପ୍ରଭାବ ପଡ଼ିଗଲା ନା।
କାହିଁକି ନା ଶୁଣନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ 18 ବର୍ଷ ଯେଉଁମାନଙ୍କର ହେଇଛି, ସେମାନେ ଆଉ ସେମାନଙ୍କ ସଂଖ୍ୟା ବହୁତ ଏବଂ ସେମାନେ କେବେ ଖବରକାଗଜ ପଢ଼ନ୍ତିନି କିମ୍ବା ଟିଭି ଖୋଲିକି ବସନ୍ତିନି।
ମାନେ ସଂଖ୍ୟା ବହୁତ ପସନ୍ଦ,
ତାଙ୍କର ପାଖରେ ସବୁବେଳେ ଆପଣ ଦେଖିବେ ଗୋଟେ ଚାର୍ଜ କରିବା ପାଇଁ ଚାର୍ଜର ସହିତ ମୋବାଇଲ ଧରିକି ସେମାନେ ବୁଲୁଥିବେ। ତେଣୁ ତାଙ୍କ ମୁଁ ସେ କଥା ଆପଣ ଯଦି ଆଉ ଗୋଟେ କଥା, ହଁ, ତେଣୁ ସେମାନେ କେବଳ ସେଇ ସୋସିଆଲ ମିଡ଼ିଆର ଯେକୌଣସି ଗୋଟେ ୟାକୁ ଆକ୍ସେସ୍ କରିକି ସେମାନେ ଜାଣିବାକୁ ଚାହିଁଥାନ୍ତି।
ସ୍ମାର୍ଟଫୋନଟା ସବୁ
କିନ୍ତୁ କଥାଟା ହେଉଛି କ'ଣ ନା, ଆପଣ ଦେଖନ୍ତୁ, ଯଦି ଆମେ ଯିବା ଯେଉଁ ଆଇନ ସବୁ ଅଛି ସେ ଆଇନରେ ଦାନ୍ତ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଗୋଟେ ଇଣ୍ଡିଆନ୍ ପେନାଲ କୋଡ଼ର ଗୋଟେ ଚାପ୍ଟର 9A ହେଲା, ସେଥିରେ କେବଳ ମାନେ ଆପଣ ଇଲେକ୍ସନ୍ ସହିତ ଯେମିତି ଆପଣଙ୍କର ଲାଞ୍ଚ ଦେବା, ପ୍ରଭାବିତ କରିବା, ଇନଫ୍ଲୁଏନ୍ସ କରିବା, ଏଠି ଆପଣ ପନିସମେଣ୍ଟ କ'ଣ ଅଛି? କେଉଁଠି 500 ଟଙ୍କା ପନିସମେଣ୍ଟ ଅଛି ଦେବା ପାଇଁ, ସେଠି ଦଣ୍ଡ ହିଁ ନାହିଁ। ଆଉ କେଉଁଠି ଯଦି ବର୍ଷେ ଦଣ୍ଡ ଅଛି, ସେଠି ପୋଲିସ ଧରିଦେବ, ଅପରାଧ ବି ନୁହଁ। ତେଣୁ ଏସବୁ ଖାଲି ଧର୍ମକୁ ଆଖି ଠାରିଲା ପରିକା ଯେଉଁ ଅଛି, ଆକୁ କଡ଼ାକଡ଼ି କରାଯାଉ। ଏବଂ ଆପଣ ଦେଖିବେ ଯଦି ଆଉ ଗୋଟେ କଥା ମୋତେ ଏ ପ୍ରସଙ୍ଗ ବାହାର ହେଲା, ମୋତେ ଏଇଟା ପ୍ରାସଙ୍ଗିକତା ଏଇଥିପାଇଁ ଅଛି। ଆପଣ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲର ଯଦି ହେଡ଼୍ ସେ ନିର୍ଦ୍ଦିଷ୍ଟ ଦଳ ହେଇଥିବେ, ଆପଣ ଦେଖିବେ ସେଇ ଚ୍ୟାନେଲ ଆପଣ ଦେଖିପାରିବେନି। ଯଦି କମ୍ୟୁନିଷ୍ଟ ଜଣେ ଧରନ୍ତୁ ଗୋଟେ କମ୍ୟୁନିଷ୍ଟ ସପକ୍ଷବାଦୀ ଥିବେ, ସେଠି ଆପଣ ଦେଖିବେ। ତେଣୁ ଆମେ ଦେଖିବା କଥା ଏବଂ ଆପଣ
ସେଇ କଥା ତ ପଡ଼ିଥିଲା ଆମର ତ ସେଇ କଥା ପଡ଼ିଥିଲା, ସେ
ନାଇଁ,
ପଡ଼ିଥିଲା ଯେ ସେଇ
ନିରପେକ୍ଷତା ବର୍ତ୍ତମାନ ହଁ
ସିଦ୍ଧାର୍ଥ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଆଇନଟେ କଥା କହିଲେ, 1860 ମସିହାରେ ଭାରତୀୟ ପିଙ୍ଗଳ ଆଇନଟି ତିଆରି ହେଇଥିଲା। ସେତେବେଳେ ଭାରତବର୍ଷରେ ଗଣତନ୍ତ୍ର ନଥିଲା, ସେତେବେଳେ ନିର୍ବାଚନ ନଥିଲା।
ନାଇଁ, ଆପଣ ନାଇଁ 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 ସାର୍, ଆପଣ ଯେଉଁଟା କହୁଛନ୍ତି ଖାଲି ଗୋଟେ କଥା କହୁଛି, କାହିଁକିନା ଏବେ ସବୁ ଅଛି,
ନାଇଁ, ନିର୍ବାଚନ
ତାର
କିନ୍ତୁ ଆପଣ ନାଇଁ
ନାଇଁ,
ପରିବର୍ତ୍ତନର ଆବଶ୍ୟକତା ରହିଛି
ଆପଣ ସେ ଆକୁ ନା ଆକୁ ପରିବର୍ତ୍ତନ କରିବେ କି ସାଂସଦମାନେ କରିବେ?
ୟାର ପରିବର୍ତ୍ତନ କାହିଁକି କରୁନାହାନ୍ତି? ୟାର କରିବେ, କରୁନାହାନ୍ତି କାହିଁକି?
ଆକୁ ପରିବର୍ତ୍ତନ କଲେ ବିଧାୟକ ମାନେ ଯୋଉ କଥାଟା ଉଠିଥିଲା ଆପଣଙ୍କର ଯେତେବେଳେ
କିଏ ମନା କରୁଛି? ନାଇଁ, ଭାରତୀୟ ପିଙ୍ଗଳ
ଏବଂ ଏଇଟା
ଆପଣଙ୍କର
ଆଇନର
ପରିବର୍ତ୍ତନ ହେବା ଦରକାର ବୋଲି ମଧ୍ୟ ଗଣମାଧ୍ୟମରେ ନିଶ୍ଚିତ ଭାବେ ପ୍ରଚାର ହେବା ଦରକାର ଏବେ।
ପ୍ରଚାର ହେଉଛି।
ଏବଂ ଏ
ନାଇଁ, ଆମେ କଥା ଆପଣ କରିବେ କି?
ନାଇଁ, ଏଇଟା ବର୍ତ୍ତମାନ ବହୁ ପୂର୍ବରୁ ୟାର ଆବଶ୍ୟକତା
ଆପଣ ଯୋଉ ଆପଣ ନାଇଁ, ଆପଣଙ୍କ
ହଁ ନାଇଁ ଏବେ
ଥିଲା।
ଦାଗୀ ନେତାମାନଙ୍କ ପାଇଁ ଯେଉଁ କଥା ଗୋଟେ ପନିସମେଣ୍ଟ ଆସିଲା, ତାକୁ ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କଲେ ନା ତାକୁ ସାଂସଦକୁ ଛାଡ଼ିଲେ। ଛାଡ଼ିବାଟା ଠିକ୍ ହେଇଛି ଏଇଥିପାଇଁ ଯେ ସାଂସଦରେ ହିଁ ଗୋଟେ ସାଂସଦ ହଉ ବା ବିଧାନସଭା ହବ।
ଆଇନ କରନ୍ତୁ।
କିନ୍ତୁ କଥାଟା ହେଉଛି ଦେଖନ୍ତୁ, ସେଇଟା ଏପର୍ଯ୍ୟନ୍ତ ଆଜି ବି ମଧ୍ୟ ହେଇପାରିଲାନି ଯେ ଗୋଟେ ଯେଉଁ ସ୍ପେଶାଲ କୋର୍ଟ ହବ ଏବଂ ଯେଉଁଠିକି ଦାଗୀ ନେତାଙ୍କର ବିଚାର ହବ। ଏବଂ ବର୍ତ୍ତମାନ ଯାହା ହଉ ତ ଧନ୍ୟବାଦ ଦେବା ଯେଉଁ ଆଇନ।
ନାଇଁ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା, ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଥିଲେ ସୋସିଆଲ ମିଡିଆ ଏବଂ ନିର୍ବାଚନ। ମୁଁ ଆରମ୍ଭ ପୁଣି ଥରେ ଆଉ ଥରେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀ ଜଗଦାନନ୍ଦଙ୍କୁ। ଏଇଟା ହେଉଛି ଆମର ଯେଉଁ ବର୍ତ୍ତମାନ ସାମାଜିକ ସମସ୍ୟା ଦେଖାଦେଉଛି, ବର୍ତ୍ତମାନ ଯେଉଁ ନିର୍ବାଚନରେ ସେଗୁଡ଼ିକ ନିଶ୍ଚିତ ଭାବରେ ରହିବ, ଇସ୍ୟୁ ଗୁଡ଼ା ରହିବ। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ବେକାରୀ ସମସ୍ୟା, ତାକୁ ନେଇକରି ସାମାଜିକ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେବ ବୋଲି ବିଶାରଦମାନେ କହୁଛନ୍ତି। ଆଉ ଗୋଟିଏ ହେଲା ଯେଉଁ ବିମୁଦ୍ରୀକରଣ ଯୋଗୁଁ କ'ଣ ତାର ପ୍ରଭାବ ପଡ଼ୁଛି, ରାଫେଲ ଡିଲ୍ ତାରି ଯୋଗୁଁ କ'ଣ ଦୁର୍ନୀତି ହେଇଛି, ଏବଂ ଅନେକ ସେଭଳି ଭାବରେ ଆପଣଙ୍କର ଯଦି ଦେଖିବା କୃଷକର ଯେଉଁ ଅବସ୍ଥା, କୃଷକ ଆତ୍ମହତ୍ୟା କରିବା କଥା ଏବଂ କୃଷିର ଯେଉଁ ଅବସ୍ଥା ରହିଛି ତାରି ସମ୍ପର୍କରେ, ଏ ସମ୍ପର୍କରେ ବହୁତ କିଛି ଗଣମାଧ୍ୟମରେ ଆଲୋଚନା ତ ହେଉଛି, କିନ୍ତୁ ସାମାଜିକ ମାଧ୍ୟମରେ ଗଣମାଧ୍ୟମରେ ମଧ୍ୟ ହେବ ବୋଲି କୁହାଯାଉଛି, ତାର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଏଇ ନିର୍ବାଚନରେ?
ନାଇଁ, ଆମେ ସାମାଜିକ ଗଣମାଧ୍ୟମର ଯେଉଁଟା ଆମେ କଥା ହେଉଥିଲେ, ତାର ବିଶେଷତ୍ୱ ହେଲା ଏଠି ବହୁ ସଂଖ୍ୟାରେ ସାଧାରଣ ଲୋକ ରିପୋର୍ଟର ସବୁ ହେଇଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ଯେତେବେଳେ ରିପୋର୍ଟର ହେବେ, ଆମେ ଆଶା କରୁ ତାଙ୍କର ସମସ୍ୟା ବି ଏଠି ଆସିବା ଉଚିତ। କିନ୍ତୁ ଆମ ଦେଶର ବର୍ତ୍ତମାନ ଯାହା ଅବସ୍ଥା, ଏବେ ବି ଡିଜିଟାଲ ଲିଟରେସିଟା, ଯେଉଁ ଆକାରରେ ହେବା କଥା, ଯେଉଁ ବ୍ୟାପକ ହେବା କଥା, ଯଦିଓ ଆମର ଡିଜିଟାଲ ଇଣ୍ଡିଆ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି, ଏବେ ବି ଡିଜିଟାଲ ଲିଟରାସିର ପେନିଟ୍ରେସନଟା, ତାର ଯେଉଁ ଗଭୀରତାଟା, ଭିତରକୁ ଯିବାଟା ଆଦିବାସୀ ବହୁଳ ଅଞ୍ଚଳରେ ପଶିପାରିନି ଏତେ ବ୍ୟାପକ ଭାବରେ। ତେଣୁ
କାହିଁକିନା ସେ ସାକ୍ଷରତା ନାହିଁ, କମ୍। ହଁ,
ସେଠି ଯଦି ସାକ୍ଷରତା ନାହିଁ, ତେଣୁ ଆଦିବାସୀଙ୍କର ଇସ୍ୟୁ ଏଠି ଆସିପାରୁନି, ସାମାଜିକ ଗଣମାଧ୍ୟମରେ ଆସିପାରୁନି, ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତ ବହୁତ ଲିମିଟେଡ୍, ବହୁତ ଲିମିଟେଡ୍, ବଡ଼ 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 ଲିମିଟେଡ୍ ଆସୁଛି, ବହୁତ ବହୁତ ସୀମିତ ଭାବରେ।
ଯଦି ବି ଆସୁଛି ଆପଣଙ୍କର ଯଦି ବଡ଼ ବଡ଼ ନିୟମଗିରି ସମସ୍ୟା ଆସିଲା, ଯେଉଁଟା ସୁପ୍ରିମକୋର୍ଟର କିଛି ଜଜମେଣ୍ଟ ଦେଲା,
ଆଉ ଜଙ୍ଗଲ ଅଧିକାର ଆଇନ, ଆଦିବାସୀଙ୍କର କିଣା ବିକା, ଛୋଟ ମୋଟ ଜଙ୍ଗଲଜାତ ଦ୍ରବ୍ୟର କଥା ଉଠି, ତାଙ୍କର ଜମିଜମାର ସମସ୍ୟା ଏବଂ ଚାଷୀର ବିକ୍ରି ବଟାର ସମସ୍ୟା, ଚାଷୀର ଜ୍ଞାନକୌଶଳର ଯାହା ଜାଣିବା ଦରକାର, ଯାହା ଆବଶ୍ୟକତା, ସରକାରୀ ସ୍କିମ୍ ଉପରେ ବି ଜାଣିବା, ଏ ସବୁ ଦିଗରେ ଆମେ ଦେଖିବା ସାଧାରଣ ଲୋକ ଏବେ ବି ସୋସିଆଲ ମିଡ଼ିଆକୁ ଯେମିତି ବ୍ୟବହାର କରିବା କଥା ସେଇଟା କରିପାରିନାହାନ୍ତି।
କିଛି ବାମପନ୍ଥୀ ଅଛି ଯେଉଁ ଗଣମାଧ୍ୟମ ଅଛି କରୁଛନ୍ତି।
ଏବଂ ଏଇଟା ଅଳ୍ପ କିଛି ଲୋକଙ୍କ ଅଳ୍ପ କିଛି ଲୋକଙ୍କର କବ୍ଜାରେ ଏଇଟା ରହିଯାଇଛି, ଅଳ୍ପ କିଛି ଲୋକ।
ହଁ,
ଏଇ ଯେଉଁ କବ୍ଜାରୁ ବାହାରିକିରି ଯେତେବେଳେ ଗଣତନ୍ତ୍ର ପାଖରେ ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଜନଗଣଙ୍କ ପାଖରେ ପହଞ୍ଚିବ, ସେତିକିବେଳେ ଆମେ କହିବା ଡେମୋକ୍ରାଟାଇଜ୍ ହେଇଗଲା ମିଡ଼ିଆଟା। ଏବଂ ଏ ସୋସିଆଲ ମିଡ଼ିଆରେ ଏଇଟା ଗଣତନ୍ତ୍ରୀକରଣ କରିବା ପାଇଁ ଆର ଗୋଟେ ବ୍ୟାପକ ସୁଯୋଗ ଅଛି।
ମାନେ ଆମର ଧରନ୍ତୁ ଗୋଟେ ଶିଳ୍ପୀକରଣ ପ୍ରକ୍ରିୟା ବ୍ୟବସ୍ଥା, ଯେଉଁ ତା ସହିତ କେମିତି ଆମର ବିଚ୍ଛେଦ ହେଉଛନ୍ତି ଲୋକ ଏବଂ ତାଙ୍କର କି ପ୍ରକାର ବିସ୍ଥାପନ କରାଯିବା ଦରକାର, କି ପ୍ରକାର କରାଯିବ, ସେଇ ସମ୍ପର୍କରେ ମଧ୍ୟ ଆଲୋଚନା ବହୁତ କମ୍ ହେଉଛି।
କାରଣ ସେ ଲୋକ ଏଥିରେ ଆସିପାରୁନାହାନ୍ତି, ସେଇ ଲୋକ ଯୋଗ ଯେମିତି ଦେବା କଥା ଦେଇପାରୁନାହାନ୍ତି, ତାଙ୍କ ପାଇଁ କିଛି ଲୋକ ଯୋଗ ଦେଉଛନ୍ତି, ସେଇଟା ବଡ଼ ସୀମିତ। ତେଣୁ ଆମେ ଆଶା କରିବା ସୋସିଆଲ ମିଡ଼ିଆଟା ବା ସାମାଜିକ ଗଣମାଧ୍ୟମଟା ଯେତେ ବ୍ୟାପକ ହେବ, ଆଜି ନହେଲେ କାଲି ସାଧାରଣ ଲୋକ ଏଥିରେ ଯୋଡ଼ି ହେଇଯିବେ। ସାଧାରଣ ଲୋକ ଯେତେବେଳେ ଯୋଡ଼ି ହେଇଯିବେ, ତାଙ୍କ ସମସ୍ୟା କଥା ଆଗକୁ ଆସିଯିବ, ସେତେବେଳେ ଯେଉଁମାନଙ୍କ କବ୍ଜାରେ ଏଇଟା ଅଛି ସେମାନଙ୍କ ପାଇଁ ଗୋଟେ, ମୁଁ ଭାବୁଛି ଗୋଟେ ସୁଯୋଗ ଆସିବ ସାଧାରଣ ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ। କିନ୍ତୁ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ଆଲୋଚନା କରୁଛେ, ଏଥିରେ ଗୋଟେ ବଡ଼ ସମସ୍ୟା ଆସିଛି ଯେ ବର୍ତ୍ତମାନ ଏ ଯେଉଁ ଛୋଟ ଛୋଟ ଗୁଜବକୁ ନେଇକି ଯେଉଁ ପ୍ରଚାର ହେଇଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗ ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିଛନ୍ତି ଏବଂ କିଛି ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଆଣିବାକୁ ଯାଉଛନ୍ତି। କିନ୍ତୁ ଗୋଟେ ଆଚରଣ ବିଧିଟା ସେତିକିବେଳେ ଲାଗୁ ହେଇପାରିବ ଯେ ଯଦି ଆଚରଣ ବିଧି ଯେ ନ ମାନିଲା ତା ପାଇଁ କ'ଣ ବ୍ୟବସ୍ଥା ଅଛି। ତେଣୁ ମୋର ଆଶା ଏ ଯେଉଁ ଇଣ୍ଟରନେଟ୍ ଆସୋସିଏସନ୍ ବା ସାମାଜିକ ଗଣମାଧ୍ୟମ ଆସୋସିଏସନ୍, ଏ ଆସୋସିଏସନ୍ର ତୁରନ୍ତ ଗୋଟେ ଅମ୍ବୁଡସମ୍ୟାନ୍,
ସେଥିରେ ମଧ୍ୟ ସେଇ ଯେଉଁ କୋଡ୍ ଅଫ୍ ଏଥିକ୍ସ କରିବେ, ସେଥିରେ ବି ଦଣ୍ଡ ବିଧାନର ବ୍ୟବସ୍ଥା ରହିବ, ଯେଉଁଟାକି ନିର୍ବାଚନ
ସେମାନେ ଅନ୍ତତଃ ମାନିବାକୁ ପଡ଼ିବ ଯେ ଡିସିପ୍ଲିନ୍ କ'ଣ ହେବ, ଯିଏ ନ କଲା ତା ପାଇଁ କ'ଣ ବ୍ୟବସ୍ଥା ରହିବ, ତାକୁ କେମିତି ସେ ଡିଲିଂ ହେବ। ଏବଂ ତାକୁ ମୁଁ ଭାବୁଛି ଏଇଟା ଗୋଟେ ବ୍ୟାପକ ଗୋଟେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଆବଶ୍ୟକତା ରହୁଛି। ପ୍ରଫେସର ମିଶ୍ର, ଏଇଟା ଆଉ ଗୋଟେ ହେଉଛି, ଆପଣ ଦେଖିବେ କିଛି ରାଜନୈତିକ ଦଳ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ, ବ୍ୟାପକ ବ୍ୟବହାର କରିବା ପାଇଁ ଗୋଟେ ୱାରିୟର ଯୋଦ୍ଧା ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି ଏବଂ ପୁରା ଜୋରସୋରରେ କେମିତି ସାମାଜିକ ଗଣମାଧ୍ୟମରେ ତାଙ୍କ ଦଳର ପ୍ରଚାର ପ୍ରସାର ହେବ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବେ ତା ପାଇଁକା ମଧ୍ୟ ଯୋଜନା କରିଛନ୍ତି। ତ ୟାଦ୍ୱାରା ଆପଣ ଭାବୁଛନ୍ତି କି ଆମର ଗୋଟେ ଯେଉଁ ଗୋଟେ ପୋଲାରାଇଜେସନ୍ ହେଉଛି, ମାନେ ଗୋଟେ ମାନେ ଯେଉଁ ନୀତିଗତ ବା ଯେଉଁ ଚିନ୍ତା କରିବାଟା, ଗୋଟେ ଭାବନା ଗୁଡ଼ିକୁ ନେଇକରି ସବୁ ଗୋଟେ ଯୋଜନା ଗୁଡ଼ିକୁ ନେଇକରି ଗୋଟେ ପୋଲାରାଇଜେସନ୍ ହେଇଯାଉଛି?
ଦେଖନ୍ତୁ, ଆମ ଦେଶରେ ବାଧ୍ୟତାମୂଳକ ଭୋଟଦାନ ବ୍ୟବସ୍ଥା ନାହିଁ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ବହୁତ ଉଦ୍ୟମ କରନ୍ତି ଏବଂ କିଛି କିଛି ଅଞ୍ଚଳରେ ଭୋଟରମାନଙ୍କୁ ଘଉଡ଼େଇବା ପାଇଁ, ଯେଉଁଠି ଯଦି ମୋର ଦଳ ବିରୁଦ୍ଧରେ ଯାଉଛି, ଭୋଟରମାନଙ୍କୁ ଘଉଡ଼େଇବା ପାଇଁ ଗୁଜବ ମଧ୍ୟ ସ୍ପ୍ରେଡ୍ କରନ୍ତି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ନିର୍ବାଚନ କମିଶନ ଯେଉଁ ବର୍ଷ ତାଙ୍କର ଡାଇମଣ୍ଡ ଜୁବୁଲି ପାଳନ କଲେ, ସବୁ ଭୋଟରମାନଙ୍କୁ ଭୋଟର କରିବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଭୋଟରମାନଙ୍କୁ ସଚେତନ କରିବା ପାଇଁ। ଆମ ଦେଶର ସବୁଠୁ ବଡ଼ ହେଲା ଦାରିଦ୍ର୍ୟତା ଆମର ରୋଗ, ବହୁ ଦିନରୁ ଲୋକ ବି ଚାହୁଁଛନ୍ତି ଦରିଦ୍ର ରହିବା ପାଇଁ। ଦାରିଦ୍ର୍ୟ ବାଦ ସାକ୍ଷରତା ବିହୀନତା ଏବଂ ସାକ୍ଷରମାନେ ସଚେତନ ନୁହନ୍ତି, ନିରକ୍ଷରମାନେ ସଚେତନ। ଏଇ this is paradox. ଯେଉଁମାନେ ଆମେ ଗାଁ ଗହଳି ଲୋକମାନେ କହୁଛେ ସେମାନେ ଏଡୁକେଟେଡ଼ ନୁହନ୍ତି, କିନ୍ତୁ ତାଙ୍କର ଭୋଟଦାନ ପ୍ରଣାଳୀରେ ଭୁଲ କରୁନାହାନ୍ତି, ଲୋକ ଠିକ୍ ଚିହ୍ନି ପାରୁଛନ୍ତି ଆର ନିର୍ବାଚନରେ କିଏ ଠିଆ ହେଇଥିଲା, କେଉଁ ଦଳ ପାଇବ, ଖବରକାଗଜର ଆମୂଳଚୁମୂଳ ପଢ଼ିକିରି ବୁଝନ୍ତି।
ବହୁତ ବୁଦ୍ଧି ଅଛି।
ତେଣୁ ଏଇ ଯେଉଁ ସାକ୍ଷରତା ଆମର ରହିଛି ନିରକ୍ଷର ଲୋକଙ୍କ ଭିତରେ, ୟାକୁ ଆମେ କଦାପି ହାତଛଡ଼ା କରିବା ଉଚିତ ନୁହେଁ। ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବାକୁ ହେଲେ କେବଳ ଗଣମାଧ୍ୟମଟାକୁ ଆମେ ତ ନିର୍ବାଚନ ଭିତ୍ତିକ ଗଣମାଧ୍ୟମ ନୁହେଁ, ଏଇଟା 365 ଦିନ।
ନୋ।
ତେଣୁ ଏମାନଙ୍କର ମୁଁ ଭାବୁଛି self regulation is best, self regulation is best regulation.
ଏବଂ 24 ଗୁଣନ 7, 24x7।
ଏମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବା ଦରକାର। ଆମେ ଏଭଳି ଏକ ବଳିଷ୍ଠ ଗଣମାଧ୍ୟମକୁ ମିସୟୁଜ୍ କରିବା ଉଚିତ ନୁହେଁ, ଗୁଜବ ପ୍ରଚାର କରିବା ଉଚିତ ନୁହେଁ। କାହାକୁ କେଉଁ ଦଳର କ୍ଷତି, ଯେଉଁ କଥା କହିଲେ ଦଣ୍ଡବିଧାନ ରହିଥିବ ଏବଂ ମଧ୍ୟ ସେ ରାଜନୈତିକ ଦଳ ବା ରାଜନୈତିକ ପ୍ରାର୍ଥୀମାନଙ୍କୁ ବାସନ୍ଦ କରିବା। ଆଜି କ'ଣ ହେଉଛି, ଯେଉଁ କଥା କହୁଥିଲେ ଦଳ ଡିଆଁ ବା ବାଡ଼ ଡେଇଁକିରି ପଳାଉଛନ୍ତି ଏପଟ ସେପଟ, ଆମେ ତାଙ୍କୁ ନିୟନ୍ତ୍ରଣ କରିବା କିଛି ବାଟ ଅଛି? ଯଦି ଆମର ରହନ୍ତା ଦଳ ବଦଳ ଆଇନରେ କିମ୍ବା ଏଥିରେ ଯେ 6 ମାସ ଯଦି କିଏ ପରିବର୍ତ୍ତନ କଲା ଇଲେକ୍ସନରେ ସେ କଣ୍ଟେଷ୍ଟ କରିପାରିବନି।
ନାଇଁ, ଗତକାଲି ଯେଉଁ ନିର୍ବାଚନ ଆୟୋଗ ସହିତ ହେଲା, ଆମର ଯେଉଁ ନିର୍ବାଚନ ଇଲେକ୍ସନ କମିଶନର ଅଛନ୍ତି ସୁନୀଲ ଚନ୍ଦ୍ର, ସେ ବି କହିଲେ ଯେ ଯେଉଁମାନେ ତାର ଯେଉଁ ବିଧି, ଯେଉଁ କୋଡ଼ ଅଫ୍ କଣ୍ଡକ୍ଟର ଆଚରଣ ବିଧି ରହିବ ତାକୁ ନ ମାନିବେ, ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ସେ କହିଛନ୍ତି ଏବଂ ଯେଉଁଟାକୁ ଏଇ ଆସୋସିଏସନ୍ ସେଟାକୁ ଗ୍ରହଣ ବି କରିଛି।
ଆଚରଣ ବିଧି।
ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ଆମେ ଗଣତନ୍ତ୍ରଟାକୁ ଯଦି ଆମେ ଠିକ୍ ସଳଖ ମାର୍ଗରେ ନେବାକୁ ଚାହିଁବା, ଏବଂ ଯେମିତି ଗୋଟେ ଚାରିଚକିଆ ଗାଡ଼ି ଅଛି, ଚାରିଚକିଆ ଗାଡ଼ିର ଚକଟା ଆମର ରାଜନୈତିକ ଗଣତନ୍ତ୍ର ଗୋଟେ ଚାରିଚକିଆ ଗାଡ଼ି, ତାର ଚକ ହେଉଛି ନିର୍ବାଚନ। ଆପଣ ଚକ ଗୁଡ଼ିକ ଯଦି ଅସଜ ହେଇଯିବ ଗାଡ଼ି ଚାଲିବ କି? ତେଣୁ ନିର୍ବାଚନକୁ ସଳଖ ଢଙ୍ଗରେ ପକାଇବାକୁ ହେଲେ ବହୁ ନୀତି ନିୟମ ସହିତ ମଧ୍ୟ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସାକ୍ଷର ହେବାକୁ ପଡ଼ିବ, ଆତ୍ମନିୟନ୍ତ୍ରଣ ମଧ୍ୟ ଦରକାର। ଏଇ ଯେଉଁ ସେଲ୍ଫ ରେଗୁଲେସନଟା ରାଜନୈତିକ ଦଳମାନଙ୍କର ନାହିଁ, ସେଇ ନଥିବା ଫଳରେ ଏଇ ଯେଉଁ ଗୁଜବ ପ୍ରଚାର କରାହେଉଛି, 2 ଦିନ ଅଛି ନିର୍ବାଚନ ପ୍ରତିଶ୍ରୁତି ଦିଆହେଉଛି, କିମ୍ବା କୌଣସି ପ୍ରକାର ଗଣମାଧ୍ୟମ ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଇକରି କାନାଡ଼ ସ୍ପ୍ରେଡ୍ କରାହେଉଛି, ଏଗୁଡ଼ାକ ବେଶୀ ଆମ ଦେଶରେ ହେଉଛି ଏଇ ଦୃଷ୍ଟିରୁ।
ସେ ଆତ୍ମନିୟନ୍ତ୍ରିତ କଥା ହିଁ କହୁଛନ୍ତି ସେ। ଏ ଯେଉଁ ଆପଣ ନିର୍ବାଚନ ପ୍ରତିଶ୍ରୁତି କହିଲା, ଏଇଠି ଧରନ୍ତୁ ସିଦ୍ଧାର୍ଥ, ନିର୍ବାଚନ ପ୍ରତିଶ୍ରୁତି ବହୁତ ସବୁ ଦଳ ଦେଇଥାନ୍ତି ଏବଂ ଯଦି ସେ ପ୍ରତିଶ୍ରୁତି ପାଳନ ନ କରିଥାନ୍ତି ତା ଉପରେ କେବଳ ଲୋକ ଭୋଟରମାନେ ହିଁ ଯାହା ନିଷ୍ପତ୍ତି ନେଇପାରିବେ, କିଛି ତାର ଆଇନଗତ ବ୍ୟବସ୍ଥା ନାହିଁ।
ଆପଣ ଦୁଃଖ ଲାଗୁଛି ସେ ଯେ ଆମ ଯେଉଁ ଆଇନ ଅଛି ସିଏ 150 ବର୍ଷର ଆଇନ, ତାକୁ ଜାଣିଶୁଣି ହୁଅନ୍ତୁ ବା ଯେହେତୁ ପଲିଟିକାଲ ଲୋକମାନଙ୍କୁ ଏଇଟା ସୁହାଉଛି, ମାନେ ଯେଉଁମାନେ ସାଂସଦ ଭିତରେ ଅଛନ୍ତି ବା ଯେଉଁମାନେ ବିଧାନସଭାରେ ଅଛନ୍ତି, ଆପଣ କୌଣସି ଗୋଟେ ଆଇନ ଆପଣ ଦେଖିବେ ସେଥିରେ କେଉଁ ଯେଉଁ ଯେକୌଣସି ଆପଣ ଯେକୌଣସି ଆଇନ ଆପଣ ଚାହିଁବେ ଗୋଟେ, ମାନେ ଆପଣ ଯଦି ଗୋଟେ ବହି ଦୋକାନକୁ ଯାଇକି ଯେକୌଣସି ଗୋଟେ ଲ ବହି ଆଣିବେ, ଆପଣ ଦେଖିବେ ତା ଦେହରେ ଆପଣ ଦେଖିବେ ପନିସମେଣ୍ଟ ଅପେକ୍ଷା ଖଲାସ କରିବାର ବାଟ ବେଶୀ ଥିବ। ମାନେ ନାଇଁ, ଆପଣ ତ ଆପଣ ଦେଖନ୍ତୁ, ସେଇଥିପାଇଁ କହୁଛି ଆପଣଙ୍କର
ଗଳିଆ ବହୁତ, ଗଳା ବାଟ ବହୁତ।
ଦଣ୍ଡବିଧାନ ନାହିଁ।
ଆପଣ ଏଇ ଯେଉଁ ଆପଣ ଯେମିତି ଲ କମିଶନ ବେଳେବେଳେ ଆଡ଼ଭାଇସ୍ କରିଥାଏ ବା ଯେତେବେଳେ କୌଣସି ଗୋଟେ ଆସେ ସେମିତି ମ୍ୟାଟର ସୁପ୍ରିମକୋର୍ଟ ବା ହାଇକୋର୍ଟକୁ, ସେମାନେ ଲ କମିଶନର ନେଇଥାନ୍ତି। ସେମିତି ନିର୍ବାଚନ କମିଶନକୁ ମଧ୍ୟ ଯେହେତୁ ସେ ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍,
ଏଇଟା ଏଇ ଜିନିଷଟା ଏ ନିର୍ବାଚନ ପରେ ଯେଉଁ 17ତମ ଲୋକସଭା ହେବ, ଏଥିରେ ଏଇ ୟାରି ଉପରେ ହେବା ଦରକାର ଏବଂ ଏଇଟା ମଧ୍ୟ ମ୍ୟାନିଫେଷ୍ଟୋ ଦେଖେଇବାର କଥା।
ତେଣୁ ଆପଣ ନା ଆପଣ କରିବେ ନାଇଁ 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 ନା ହେବା କ'ଣ ଦରକାର? ଆପଣ ନାଇଁ, ଆପଣ ଯାଆନ୍ତୁ, ମାନେ କିଏ କରିବ? ଆପଣଙ୍କର ଗୋଟେ ପ୍ରସ୍ତାବ, ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମଧ୍ୟ କହୁଛି ଯେ ଆପଣ ଏଇଟା ଲର ଗୋଟେ ପରିବର୍ତ୍ତନ ଆଣନ୍ତୁ। ତାପରେ ଆପଣ ଦେଖାଯାଉଛି ସେ ଲର ପରିବର୍ତ୍ତନ ହେଉନି, କାହିଁକିନା ସେଟାକୁ କେବଳ ସାଂସଦରେ ଆସିବ, ସାଂସଦରେ ଗୃହୀତ ହେବ, ତାପରେ ସେଟା ଯିବ ରାଜ୍ୟସଭାକୁ ଫର୍ମାଲ ପାଇଁ, ତାପରେ ଆପଣ ଯାହା ରାଜ୍ୟସଭାକୁ ଯିବେ ତାପରେ ଜାଣିଛନ୍ତି।
ବର୍ତ୍ତମାନ ତ ସମୟ ହେଇଯାଇଛି ସିଦ୍ଧାର୍ଥ ବାବୁ, ଆପଣ
ତେଣୁ ମୋ କଥା ଯେ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣ ଆଇନକୁ କଠିନ କରିନାହାନ୍ତି ବା ବିଚାର ପ୍ରକ୍ରିୟା ଜଲ୍ଦି ସାରିବା ପାଇଁ ବ୍ୟବସ୍ଥା କରିନାହାନ୍ତି।
ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ଏଠି ରଖିବାକୁ ପଡ଼ିବ। ଜଗଦେବ,
ଗୋଟିଏ ଜିନିଷ ମୁଁ ଖାଲି କହିବାକୁ ଚାହୁଁଥିଲି, ଏଇ ଯେଉଁ ସାମାଜିକ ମାଧ୍ୟମଟା, ଏଇଟା ପଲିଟିକାଲ ପାର୍ଟିମାନଙ୍କ ପାଇଁ ବି ଗୋଟେ ନୂଆ ସୁଯୋଗ ସୃଷ୍ଟି କରିଦେଇଛି।
ହଁ, 30 ସେକେଣ୍ଡ ଭିତରେ କୁହନ୍ତୁ।
ଏଇନା ଯେଉଁ social media cell of the political parties, ରାଜନୈତିକ ଦଳ ଗୋଟେ ଗୋଟେ ଏବଂ ସାମାଜିକ ଏଇ ଯେଉଁ ସୋସିଆଲ ମିଡିଆ ସ୍ପେଶାଲିଷ୍ଟ ମାନଙ୍କୁ ବି ହାୟାର କରିବା ଆରମ୍ଭ କଲେଣି। ଗୋଟେ ନୂଆ ପେସା, ନୂଆ ବାଟ ଏବଂ ନୂଆ ୱାର ରୁମ୍ ଭଳିଆ ପଛରେ ହଜାର ହଜାର ପିଲା କାମ କରିବା ଆରମ୍ଭ କଲେଣି, ଭୋଟରଙ୍କୁ ପ୍ରଭାବିତ କରିବା।
ଯୋଦ୍ଧା ବି ସୃଷ୍ଟି ହେଲେଣି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ନୂଆ ଉନ୍ମାଦନା ସୃଷ୍ଟି କରୁଛି, ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି।
ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଇଥିବା ଯୋଗୁଁ। ଗୋଟିଏ କଥା ସତ ଯେ ସାମାଜିକ ଗଣମାଧ୍ୟମ ନିଶ୍ଚିତ ଭାବରେ ରାଜନୀତିର ଭାଷା ପରିବର୍ତ୍ତନ କରିଛି ଏବଂ ଭୋଟରମାନଙ୍କୁ ରାଜନେତା ପ୍ରାର୍ଥୀମାନଙ୍କୁ ପାଖକୁ ଆଣିଦେଇଛି। ଦେଖିବାର କଥା ଏଇ ଗଣମାଧ୍ୟମକୁ କିଭଳି ଭାବରେ ଆମେ ବ୍ୟବହାର କରୁଛେ, କି ପ୍ରକାର ଆଚରଣ ବିଧି ରହୁଛି, ଆତ୍ମସଂଯମ କେତେ ରହୁଛି ଏବଂ ଆଗାମୀ ଦିନରେ ଦେଶର ଯେଉଁ ବିକାଶ ପାଇଁକା ଏ ଗଣମାଧ୍ୟମର ଭୂମିକା କ'ଣ ରହିବ ତା ଦେଖିବାକୁ ବାକି ରହିଲା। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ଶ୍ରୀ ଜଗଦାନନ୍ଦ, ପ୍ରଫେସର ସୂର୍ଯ୍ୟାନନ୍ଦ ମିଶ୍ର, ଶ୍ରୀ ଦାସ, ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।